ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ଆକ୍ରମଣରେ ଗୋଟିଏ ପରିବାରର ଜେଜେ ବାପା, ଜେଜେ ମା ଏବଂ ପିଉସୀର ମୃତ୍ୟୁ ହୋଇଛି। ଏଥିରେ ମା ଆହତ ହୋଇଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ପରେ ନିଶା ଖାଇବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଅଭିଯୁକ୍ତ ଯୁବକ ଜେଜେବାପା, ଜେଜେମା, ପିଉସୀ ଓ ନିଜ ମାକୁ ଆକ୍ରମଣ କରିଥିଲା। ମଦ୍ୟପ ଯୁବକର ଆକ୍ରମଣରେ ଜେଜେବାପା, ଜେଜେମା ଓ ପିଉସୀର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ସେହି ଯୁବକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି ଏବଂ ବିଶେଷ କରି ଯଦି ଜାଣିବାକୁ ଚାହିଁବୁ ତାହେଲେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ପରବର୍ତ୍ତୀ ମୁହୂର୍ତ୍ତରେ ସୁଶାନ୍ତ ପାଖକୁ ଆମେ ଫେରିବୁ। ଯାହା ବର୍ତ୍ତମାନ ଯାହା ଆପଣଙ୍କୁ ଆଉଥରେ କହି ରଖୁଛୁ, ଜେଜେବାପା, ଜେଜେମା, ପିଉସୀ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ପୁଣି ଥରେ ଆମ ଯୋଡ଼ି ହୋଇଛନ୍ତି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଘଟଣା ଘଟିଥିଲା, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଧୁସୂଦନପୁର ଗାଁରେ। ଆକ୍ରମଣକାରୀ ଯୁବକ ଅମର ବିକ୍ରମ ଦାସ, ଆମକୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ନିଶା ଖାଇବାକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା, ଝଗଡ଼ା ହେଇଥିଲା। ସ୍ତ୍ରୀ ଏହାକୁ ବିରୋଧ କରିଥିଲେ। ପ୍ରଥମେ ବିକ୍ରମ ତାଙ୍କ ସ୍ତ୍ରୀକୁ ମାରିଥିଲେ ଏବଂ ଏହାକୁ ବିକ୍ରମଙ୍କ ବାପା ଅକ୍ଷୟ ଦାସ ଓ ମା କେତକୀ ଏହାକୁ ପ୍ରତିବାଦ କରିଥିଲେ। ସେ ଏହାକୁ ପ୍ରତିବାଦ କରିବ ସେ ବାପା ମାଙ୍କୁ ମଧ୍ୟ ମାରିବାକୁ ପଛେଇ ନଥିଲେ। ବାପା ମାଙ୍କ ଉପରକୁ ହାତ ଉଠେଇଥିଲେ, ମାରିଥିଲେ। ଅତ୍ୟଧିକ ମାଡ଼ ମାରିବାରୁ ବାପା ମାଙ୍କୁ ସେ ଦୌଡ଼ା ଦୌଡ଼ି କରି ଏଣେ ତେଣେ ପଳେଇ ଯାଇଥିଲେ। ବିକ୍ରମଙ୍କ ହାବୁଡ଼ରେ ପଡ଼ିଥିଲେ ଘର ପାଖ ପଡ଼ିଶା ତାଙ୍କର ନିଜର ଭାଇଆ ପଡ଼ିଶା ଘରେ ଜେଜେ ଧ୍ରୁବ ଦାସ ଓ ତାଙ୍କ ପତ୍ନୀ ସରସ୍ୱତୀ ଓ ତାଙ୍କ ଝିଅ ପ୍ରତିମା। ସେଇ ସମୟରେ ବିକ୍ରମଙ୍କ ହାବୁଡ଼ରେ ଏକ କୋଦାଳ ବେଣ୍ଟ ପଡ଼ିଥିଲା। ଏକ କୋଦାଳ ବେଣ୍ଟରେ ଗୁରୁତର ଭାବେ ଆକ୍ରମଣ ହେବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ କେତକୀ ଏବଂ ତାଙ୍କ ପତ୍ନୀ ସରସ୍ୱତୀ। ଝିଅ ପ୍ରତିମାଙ୍କୁ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନା ନେଲାବେଳେ ବାଟରେ ଝିଅର ମଧ୍ୟ ମୃତ ହୋଇଥିଲା।
ସୁଶାନ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯୁବକ ଫେରାର ଅଛି, ଯୁବକକୁ ଧରିବା ପାଇଁ ପୋଲିସ ପକ୍ଷରୁ କ'ଣ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ସେତିକି ବେଳେ ଘଟଣା ଘଟେଇ ଯୁବକ କୁଆଡ଼େ ଫେରାର ହେଇଯାଇଛି। ବର୍ତ୍ତମାନ ପୋଲିସର ତନାଘନା ଚାଲିଛି। ପୋଲିସ ବର୍ତ୍ତମାନ ବିଭିନ୍ନ ଆଡ଼େ ଚଢ଼ାଉ କରୁଛି, ଯୁବକକୁ ଖୋଜୁଛି ଏବଂ ଯୁବକ କୁଆଡ଼େ ଫେରାର ଅଛି। ଏପର୍ଯ୍ୟନ୍ତ ଯୁବକର କିଛି ପତା ମିଳୁନି, ସନ୍ଧାନ ମିଳୁନି। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ଏବଂ ଚଢ଼ାଉ ଜାରି ରଖିଛି।
ଧନ୍ୟବାଦ ସୁଶାନ୍ତ। ଅଧିକ ସୂଚନା ପାଇଁ ସୁଶାନ୍ତ କର କେନ୍ଦ୍ରାପଡ଼ା ପ୍ରତିନିଧି ସୂଚନା ଦେଉଥିଲେ। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଫେରାର ରହିଛି। ଘଟଣା ଘଟିଛି ପାଟକୁରା ଥାନା ମଧୁସୂଦନପୁର ଗାଁରେ। 3 ଜଣ ପ୍ରାଣ ହରାଇଛନ୍ତି। ମଦ୍ୟପ ଯୁବକର ଆକ୍ରମଣରେ 3 ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି ଏବଂ ମୃତ 3 ଜଣ ହେଉଛନ୍ତି ଯୁବକର ନିଜ ସମ୍ପର୍କୀୟ ଜେଜେବାପା, ଜେଜେମା, ପିଉସୀ ଏବଂ ଗୁରୁତର ହେଉଛନ୍ତି ଯୁବକର ମା। ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏହି 3 ଜଣଙ୍କୁ ହତ୍ୟା କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେବେ ଯୁବକ ବର୍ତ୍ତମାନ ଫେରାର ଅଛି। ଢେଙ୍କାନାଳରେ ଅଭାବନୀୟ ଘଟଣା। ସରକାରୀ ହସ୍ପିଟାଲ ଚତୁର୍ଥ ମହଲାର ଛାତରୁ ଡେଇଁଲେ ରୋଗୀ। ସ୍ୱାସ୍ଥ୍ୟ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ଚତୁର୍ଥ ମହଲାରୁ ଡେଇଁ ରୋଗୀ ପ୍ରାଣ ହରାଇଛନ୍ତି। ମୃତକ ହେଲେ ସଦର ଥାନା ହରିଡ଼ାପଶି ଗାଁର ଖଗେଶ୍ୱର ଭୋଳ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖଗେଶ୍ୱର ଚିନ୍ତାରେ ଥିଲେ। ବିଭିନ୍ନ ଜାଗାରେ ଉପଚାର କରାଇବା ପରେ ମଧ୍ୟ ସୁଫଳ ମିଳିନଥିବା କୁହାଯାଉଛି। ଗତକାଲି ସକାଳୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କୁ ମେଲ୍ ୱାର୍ଡରେ ଆଡମିଟ୍ କରାଯାଇଥିଲା। ପରେ ତାଙ୍କ ପ୍ରାଥମିକ ଉପଚାର ହୋଇଥିଲା। ହେଲେ ରାତି ପ୍ରାୟ 2ଟା ବେଳେ ସେ ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ଯୋଗୁଁ ଆତ୍ମହତ୍ୟା କୁହାଯାଉଥିବା ବେଳେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଦିଦି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଯେ ଇଞ୍ଜେକ୍ସନ୍ଟା ଦେବା ପରେ ପୁଅକୁ ଯେମିତି ଭାତ ମାଇଲା ନା ହେଲା କ'ଣ ତା ଦେହ ମୁଣ୍ଡ ହେଲା। ସେଠୁ ଆମେ ତାକୁ ଜବରଦସ୍ତ ମାଡ଼ି ବସି ବୁସାକିରି ଟିକେ ଶୁଆଇ ପକେଇଥିଲୁ। ସେଠୁ ପୁଅ କହିଲା, ସାଙ୍ଗେ ସାଙ୍ଗେ କହିଲା ଏକ ଯିବି, ଏକ ଯିବି କହିଲା। ଏମିତି ଯାଇଛି ତ ସେଇଠିକି, ତା ପଛେ ପଛେ ତ ଆମେ ଗଲାବେଳକୁ ପୁଅ ହେଇ ଯେଉଁ ଝରକା ସେ ଗଳି ସାରିଲାଣି, ଆଉ କାଚ ଦିଆ ହେଇନି, କିଛି ନାହିଁ।
କ'ଣ ପାଇଁ ଗଳି ପଡ଼ିଲେ ବୋଲି?
କ'ଣ ପାଇଁ ଆଉ ଗଳି ପଡ଼ିଲା ବୋଲି କ'ଣ, ମୁଁ ତ ପଛରେ ଗଲୁ, ସିଟ୍ରୁ ଉଠିକିରି ପୁଅ ଯେମିତି ଯାଇଛି।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଆଶିଷ ରଞ୍ଜନ, ଯେଉଁଭଳି ଭାବରେ ନିଜ ରୋଗକୁ ସହି ନପାରି ରୋଗୀ ଡେଇଁ ଆତ୍ମହତ୍ୟା କରିଛନ୍ତି, କେତେ ବୟସ ହେବ ରୋଗୀଙ୍କର ଏବଂ କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆମେ କହିପାରିବା କି ଯେଉଁ ଗତକାଲି ରାତିରେ, ବିଳମ୍ବିତ ରାତିରେ ପ୍ରାୟ 2:30 ବେଳକୁ ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛି ବିଲ୍ଡିଂ ରହିଛି, 4 ମହଲା ବିଲ୍ଡିଂର ଝରକାରୁ ଡେଇଁକିନା ସେ ପ୍ରାଣ ହରାଇଛନ୍ତି। ଏବଂ ସ୍ୱାସ୍ଥ୍ୟଗତ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସେ ଗତ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସେ ଖୁବ ଚିନ୍ତିତ ଥିଲେ ଏବଂ ଗତକାଲି ମଧ୍ୟ ସକାଳ ସମୟରେ ସେ ଆସି ଆଡମିଟ ହୋଇଥିଲେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଆଡମିଟ ହେବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ହୋଇଥିଲା ଏବଂ ସନ୍ଧ୍ୟା ବେଳକୁ ଯାହା ତାଙ୍କର ସମ୍ପର୍କୀୟ ରହିଛନ୍ତି ସେ ଆମକୁ ସୂଚନା ମଧ୍ୟ ଦେଇଛନ୍ତି, ଗତକାଲି ସନ୍ଧ୍ୟା ବେଳକୁ ଡାକ୍ତର ଆସି ତାଙ୍କୁ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ ଏବଂ ଇଞ୍ଜେକ୍ସନ ଦେବା ପରେ ପରେ ତାଙ୍କର ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଆସିଥିଲା ଏବଂ ସେ କିଛି ପ୍ରଳାପ କରୁଥିଲେ, ଏପଟ ସେପଟ ପ୍ରଳାପ ମଧ୍ୟ କରିଥିଲେ ଏବଂ 2:30 ବେଳକୁ ହଠାତ୍ ତାଙ୍କର ଯୋଉ ମା ତାଙ୍କୁ ଜଗିକି ରହିଥିଲେ ମେଡିକାଲରେ, ତାଙ୍କୁ ପଦାରୁ ଆସୁଛି ବୋଲି କହିକିନା ଯେତେବେଳେ ଆସିଥିଲେ, ତ ତାଙ୍କ ପଛେ ପଛେ ତାଙ୍କ ମା ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କ ମା ହଠାତ୍ ତାଙ୍କ ପଛରେ ଆସି ପହଞ୍ଚିବା ବେଳକୁ ଝରକା ପାଖରେ ସେ ସେତେବେଳକୁ କୁଦ ମାରି ସାରିଥିଲେ ତଳକୁ ଏବଂ ତାକୁ ନେଇକିନା ବର୍ତ୍ତମାନ ସମଗ୍ର ବର୍ତ୍ତମାନ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା ଲକ୍ଷ୍ମୀ।
ଆଶିଷ ରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ନିଜ ଯନ୍ତ୍ରଣା, ରୋଗ ଯନ୍ତ୍ରଣାକୁ ସହି ନପାରି ଚତୁର୍ଥ ମହଲାରୁ ଡେଇଁ ରୋଗୀ ଆତ୍ମହତ୍ୟା କରିଛନ୍ତି, ରୋଗୀଙ୍କ ବୟସ କେତେ ହେବ ଏବଂ କେତେ ବର୍ଷ ଧରି ସେ ରୋଗର ଯନ୍ତ୍ରଣାରେ ଛଟପଟ ହେଉଥିଲେ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଗତ 2 ବର୍ଷରୁ ଅଧିକା ସମୟ ଆମେ କହିବା, ପ୍ରଥମେ ଯେତେବେଳେ ରୋଗ ତାଙ୍କର ଆରମ୍ଭ ହୋଇଥିଲା, ତାଙ୍କର ସମ୍ପର୍କୀୟ ମାନେ କହୁଥିଲେ ଗତ 2 ବର୍ଷରୁ ରୋଗ ତାଙ୍କର ଆସ୍ତେ ହାଲକା ଭାବରେ ଥିଲା ଏବଂ ଗତ ଶେଷ 3-4 ମାସ ହେବ ସେ ଗଭୀର ଯନ୍ତ୍ରଣା ପାଉଥିଲେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି, ଯେଉଁ ଗ୍ୟାଷ୍ଟ୍ରିକ୍ ତାଙ୍କର ରହିଥିଲା ତାକୁ ନେଇକିନା ସେ ଖୁବ ଚିନ୍ତିତ ଥିଲେ। ଏବଂ ବୟସ କଥା ଯଦି ଆମେ କହିବା, ଯାହା ଆପଣ କହୁଥିଲେ, ବୟସ ବର୍ତ୍ତମାନ ତାଙ୍କର ଅନୁମାନ 34ରୁ 35 ହେବ ବୋଲି ବର୍ତ୍ତମାନ ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଆମେ କହିବା, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଢେଙ୍କାନାଳ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ପ୍ରକୃତ ସତ୍ୟାସତ୍ୟ ଛାନଭିନ ପରେ ହିଁ ଜଣାପଡିବ କାହିଁକି କେଉଁ ପରିସ୍ଥିତିରେ ସେ 4 ମହଲାରେ ଯେଉଁ ଝରକା ତଳକୁ କୁଦ ମାରିଥିଲେ ଏବଂ ତାଙ୍କର ଜୀବନ।
ଧନ୍ୟବାଦ ଆଶିଷ ରଞ୍ଜନ ଅପଡେଟ୍ ଖବର ପାଇଁ। ଆଶିଷ ରଞ୍ଜନ ଶତପଥୀ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ମେଲ୍ ୱାର୍ଡ ଝରକାରୁ ଡେଇଁ ରୋଗୀ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସଦର ଥାନା ହରିଡ଼ାପଶି ଗାଁର ଖଗେଶ୍ୱର। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ରୋଗ ଯନ୍ତ୍ରଣାରୁ ଉପଶମ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ରହିଛି ଦକ୍ଷିଣ ଓଡ଼ିଶାର ଏକମାତ୍ର ତଥା ରାଜ୍ୟର ତିନିଟି ମଧ୍ୟରୁ ଅନ୍ୟତମ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ। କଟକରେ ରାଧାନାଥ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ, ସମ୍ବଲପୁରରେ ପରଶୁରାମ ମିଶ୍ର ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଏବଂ ବ୍ରହ୍ମପୁରରେ ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନର ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପ୍ରତି କେତେ ଯତ୍ନବାନ। ଦୀର୍ଘ ବର୍ଷ ଧରି ଏଠାରେ ସ୍ଥାୟୀ ଅଧ୍ୟକ୍ଷ ନଥିବା ବେଳେ ପାଖାପାଖି 500 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଅଧ୍ୟାପକ। ଏଭଳି ସ୍ଥିତି ଜାରି ରହିଲେ ଯେକୌଣସି ମୁହୂର୍ତ୍ତରେ ଏହି ଶିକ୍ଷାନୁଷ୍ଠାନ ବନ୍ଦ ହେବାର ଆଶଙ୍କା ଉପୁଜିଛି, ଯାହାକୁ ନେଇ ସମଗ୍ର ଦକ୍ଷିଣ ଓଡ଼ିଶାର ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ବ୍ରହ୍ମପୁର ସହରର କିଛି ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଗଣସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟର ତିନିଟି ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ ମଧ୍ୟରୁ ବ୍ରହ୍ମପୁରରେ ଗୋଟିଏ ରହିଛି ଦିବାକର ପଟ୍ଟନାୟକ ପ୍ରତିଷ୍ଠାନ। ଯଦି କହିବା ତାହେଲେ ଅନେକ ଅବ୍ୟବସ୍ଥା ଭିତରେ ରହିଛି ଏହି ପ୍ରତିଷ୍ଠାନ। ପ୍ରକୃତରେ କ'ଣ ଅବ୍ୟବସ୍ଥା ରହିଛି, କ'ଣ ରହିଛି ଲୋକଙ୍କର ଅଭିଯୋଗ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଦକ୍ଷିଣ ଓଡ଼ିଶାର ଏକମାତ୍ର ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ ରହିଛି ବ୍ରହ୍ମପୁରରେ, ଯାହାକି ଦୀର୍ଘ ବର୍ଷ ଧରି ଯଦିଓ ଏଠାରେ ସ୍ଥାପନ କରାଯାଇଛି, ତେବେ ଏଠାରେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଯେଉଁ ସ୍ଥିତି ରହିଛି, ଯଦି ଏହା ଆଗକୁ ଜାରି ରହେ ତାହେଲେ କେତେବେଳେ ଯେ ଏହି ପ୍ରତିଷ୍ଠାନ ବନ୍ଦ ହେବ ଏହାକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି ପ୍ରତିଷ୍ଠାନ ଯଦିଓ ଏଠାରେ ରହିଛି, ତଥାପି ଏଠାରେ ରହିଛନ୍ତି ମାତ୍ର 3 ଜଣ, ସେ ପୁଣି ଅଧ୍ୟକ୍ଷଙ୍କୁ ମିଶାଇ, ଆଉ ଅଧ୍ୟକ୍ଷଙ୍କ ମଧ୍ୟ ଆସନ୍ତା ଜାନୁଆରୀ ମାସରେ ଅବସର ନେବେ।
ଯାହା ସ୍ପଷ୍ଟ ହେଉଛି, ସରକାରଙ୍କର ଯଦିଓ ଏଠାରେ ବଦଳି ନୀତି ଲାଗୁ ହେଉଛି ଏବଂ ଅବସର ନୀତି ଠିକ୍ ସମୟରେ ଲାଗୁ ହେଉଛି, ଏଠାରେ ନିଯୁକ୍ତି ନୀତି ଆଦୌ ଲାଗୁ ହେଉନାହିଁ। ଫଳରେ ଜଣେ ଜଣେ କର୍ମଚାରୀ ଏଠାରେ ନିଜର କାର୍ଯ୍ୟକାଳ ସରିବା ପରେ ଆଉ ନୂଆ ନିଯୁକ୍ତି ହୋଇପାରୁନାହିଁ, ଫଳରେ ଏଭଳି ସ୍ଥିତି ହେଇଛି। ତ ଏହାକୁ ନେଇ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଯେହେତୁ ଏକମାତ୍ର ପ୍ରତିଷ୍ଠାନ, ଏହାକୁ ନେଇକି ବୁଦ୍ଧିଜୀବୀଙ୍କ ମହଲରେ ବିଭିନ୍ନ ଗଣସଂଗଠନ ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଜାରି ରହିଛି। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀମାନେ ଅଛନ୍ତି, ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତା ବି ଅଛନ୍ତି, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ କୁହନ୍ତୁ, ଡିଏସ୍ଓ କୁହନ୍ତୁ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଦକ୍ଷିଣ ଓଡ଼ିଶାର ଏକମାତ୍ର ପ୍ରତିଷ୍ଠାନ ଉଚ୍ଚତର ଶିକ୍ଷା ପ୍ରତିଷ୍ଠାନ, ଏହାର ଅବସ୍ଥା ଯଦି ଏମିତି, ଆମେ କହିବା କି ଗୋଟେ ଚକ୍ରାନ୍ତ ଚାଲିଛି ଏହାକୁ ବନ୍ଦ କରିବା ପାଇଁ?
ଆଜ୍ଞା, ଦକ୍ଷିଣ ଓଡ଼ିଶା କେବଳ ନୁହଁ, ସାରା ଓଡ଼ିଶାରେ ଶିକ୍ଷାୟତନ ଗୁଡ଼ିକୁ ସରକାରୀ ଭାବେ ଆଉ ଚଳାଇବାକୁ ସରକାର ଆଉ ସେମାନଙ୍କର ଇଚ୍ଛା ନାହିଁ। ଗୋଟେ ସୁନିୟୋଜିତ ଭାବେ ଗୋଟେ ଚକ୍ରାନ୍ତ ଚାଲିଛି। ସରକାରୀ ଅନୁଷ୍ଠାନ ଗୁଡ଼ିକ ବନ୍ଦ କଲେ ବେସରକାରୀ ଅନୁଷ୍ଠାନ ଗୁଡ଼ିକର ଉନ୍ନତି ହେବ। ଆମର ଏଇ ଯେଉଁ ବର୍ତ୍ତମାନ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଅଛି ବ୍ରହ୍ମପୁରରେ, 500 ପିଲା ଅଛନ୍ତି। ପ୍ରିନ୍ସିପାଲ ଜାନୁଆରୀରେ ରିଟାୟାର୍ଡ କରିଯିବେ, 2 ଜଣ କଣ୍ଟ୍ରାକ୍ଚୁଆଲ ଲୋକ ଅଛନ୍ତି ଏବଂ ଏବେ ବର୍ତ୍ତମାନ କିଛି ଦିନ ତଳେ ଏଠାର 2 ଜଣ ରେଗୁଲାର କର୍ମଚାରୀଙ୍କୁ ସେମାନେ ବଦଳି କରିଦେଇଛନ୍ତି। ଏଥିରୁ ସରକାରଙ୍କର ନିୟତ ପୁରା ସ୍ପଷ୍ଟ ହେଉଛି ଯେ ସେମାନେ ଏଇ ସ୍କୁଲଟାକୁ, ଏଇ କଲେଜଟାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି। କିନ୍ତୁ ଆମର ଅଧିକାଂଶ ଗରିବ ଛାତ୍ରଛାତ୍ରୀ ଗ୍ରାଜୁଏସନ୍ ପରେ ବିଇଡ଼ି କରିକିରି ଗୋଟେ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର କରିବା ପାଇଁ ଏଇଟା ସରକାରଙ୍କର ଏକ ସୁନିୟୋଜିତ ଚକ୍ରାନ୍ତ। ଆଉ ଭୋଟ ବେଳେ ବିଇଡ଼ି ଛାତ୍ର ଭୋଟ ବହୁତ ପାଇବେନି, 500 ପିଲା କିଏ ଭୋଟ ଦେବେ?
ଯଦି ଆମେ କହିବା ଯେ ଶିକ୍ଷକ ଆଉ ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅନୁପାତ ଅଛି, 30ରୁ 30 ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ଅଧ୍ୟାପକ, କିନ୍ତୁ ଏଇଠି ବର୍ତ୍ତମାନ ଦେଖିବାକୁ ମିଳୁଛି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାତ୍ର 3 ଜଣ ଅଛନ୍ତି, ସେ ପୁଣି କଣ୍ଟ୍ରାକ୍ଚୁଆଲ।
ଦେଖନ୍ତୁ, ସରକାର ଏଇ ଯେଉଁ ଜିନିଷ କରୁଛନ୍ତି ଯେ ଯେତିକି ଷ୍ଟୁଡେଣ୍ଟସ୍ ଅନୁପାତରେ ଆମର ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ଏଇଟା ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର ସରକାରଙ୍କର। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷାନୁଷ୍ଠାନ ଅଛି ତାକୁ ସରକାରଙ୍କର ଯେଉଁ ନୀତି ଗୁଡ଼ାକ ଆମେ ଯଦି ଅବଲମ୍ବ ଦେଖିବାକୁ ଚାହିଁବା, ତାହେଲେ ସରକାର ଗୋଟେ ପ୍ରକାର ଏଟାକୁ ବ୍ୟବସାୟୀକରଣ କରିବା ପାଇଁ, ଘରୋଇକରଣ କରିବା ପାଇଁ ହିଁ ସବୁକିଛି ତାଙ୍କର ପରିଚାଳିତ। ବର୍ତ୍ତମାନ ଯେଉଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ନୀତି ନିୟମ ଆସିଛି, ଆପଣ ଦେଖିବେ Higher Education Commission of India କୁହନ୍ତୁ, Higher Education Funding Agency HEFA କୁହନ୍ତୁ ବା ଗ୍ରେଡେଡ୍ ଅଟୋନୋମି କୁହନ୍ତୁ, ଆର ଉଦ୍ଦେଶ୍ୟ ହେଉଛି ତିନିଟା ଜିନିଷ। ସରକାର ପ୍ରଥମ କଥା ହେଉଛି ତାର ବଡ଼ିରେ, ଉଚ୍ଚସ୍ତରୀୟ ବଡ଼ିରେ ଅପାରଗ ବ୍ୟକ୍ତିମାନଙ୍କୁ ବସାଉଛନ୍ତି, ଅନ୍ୟ ତାର ଫାଇନାନ୍ସିଆଲ ଅଟୋନୋମି ନାଁରେ ତାର ଆର୍ଥିକ ଦାୟିତ୍ୱରୁ ଅପସରି ଯାଉଛନ୍ତି ଏବଂ ଶିକ୍ଷା ନୀତିରେ ହସ୍ତକ୍ଷେପ କରୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ସେ ନିଯୁକ୍ତି ଦେଉନାହାନ୍ତି, ଖାଲି ପଡ଼ିଛି ଏବଂ ବହୁ ସଂଖ୍ୟାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏଟାକୁ ମଧ୍ୟ ସେ ପୂରଣ କରୁନାହାନ୍ତି।
ଆଚ୍ଛା, ଯଦି କହିବା ଗୋଟେ ବଡ଼ ଜିନିଷ ହେଇଛି ଯେ ଯଦିଓ ଏ ଯେଉଁ ଉଚ୍ଚତର ଶିକ୍ଷା କୁହାଯାଉଛି, ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ କରାଯାଇଥିଲା, କିନ୍ତୁ ପୂର୍ବରୁ ଯଦିଓ ଉଚ୍ଚଶିକ୍ଷା ବିଭାଗରେ ଥିଲା, ବର୍ତ୍ତମାନ ସେଟାକୁ ଗଣଶିକ୍ଷା ବିଭାଗକୁ ଅଣାହେଇଛି।
ଗଣଶିକ୍ଷା ବିଭାଗକୁ ଆଣିଛନ୍ତି, ସିଏ ମଧ୍ୟ ଗୋଟେ ଅପାରଗ ସରକାରଙ୍କର। ଗୋଟିଏ କଥା ହେଲା, ଦେଖନ୍ତୁ, ଏଇଟା 1966 ମସିହାର କଲେଜ। ଏଭଳି କଲେଜ ଓଡ଼ିଶାରେ ତିନୋଟି କଲେଜ, ଗୋଟେ ସମ୍ବଲପୁର ଆଉ ଗୋଟେ କଟକ, ବ୍ରହ୍ମପୁର। ବର୍ତ୍ତମାନ ବ୍ରହ୍ମପୁର ଯେଉଁ କଲେଜ ଚାଲିଛି ସେଇଟା ଭଗବାନଙ୍କର ଭରସାରେ ଚାଲିଛି। ଖୋଦ୍ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଏ କଲେଜ ଅଛି, ତଥାପି 27 ଜଣ ଶିକ୍ଷକ ଚାଲିବା କଥା। ବର୍ତ୍ତମାନ ସେଠି ଅଛନ୍ତି 5 ଜଣ ଟିଚର, 2 ଜଣଙ୍କୁ ବଦଳି ହେଇଗଲାଣି, ଆଉ 3 ଜଣ ଅଛନ୍ତି। ଆର ମାସକୁ 30 ଡିସେମ୍ବର 30ରେ ଜଣେ ରିଟାୟାର୍ଡ କରିବ, ଆଉ ରହିବେ 2 ଜଣ ଛାତ୍ର। 2 ଜଣ ଛାତ୍ରକୁ ରେଗୁଲାର ଷ୍ଟୁଡେଣ୍ଟ ହେଲେ ବିଇଡ଼ିର 200, ଆପଣଙ୍କର ଏମ୍ଇଡ଼ି 100 ଏବଂ 12 ଜଣ ହେଲା ଏମ୍ଫିଲ୍, ତା ବାହାରେ ଅନ୍ୟାନ୍ୟ ସବୁ ମିଶେଇକରି ମୋଟ 500। ତେଣୁ ଭଗବାନଙ୍କ ଭରସାରେ ଏ କଲେଜ ଚାଲିଛି।
ଆଚ୍ଛା, ନିଶ୍ଚିତ ଭାବେ ଭଗବାନଙ୍କ ଭରସାରେ ଚାଲିଛି ଏଇ ଶିକ୍ଷାନୁଷ୍ଠାନ, କାରଣ ଏଠାରେ ବିଇଡି ଅଛି, ଏମ୍ଇଡି ଅଛି, ଏମ୍ଫିଲ୍ ଅଛି, ଇଗ୍ନୋର ଓପେନ୍ ଯେଉଁ ଶିକ୍ଷା ପାଠ୍ୟକ୍ରମ ଅଛି ସେଇଟା ବି ଅଛି, ଓପେନ୍ ସ୍କୁଲ ଅଛି, ଇଗ୍ନୋର ଦୂରଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ରହିଛି। 500 ପିଲାକୁ ମାତ୍ର 2 ଜଣ କଣ୍ଟ୍ରାକ୍ଚୁଆଲ ଟିଚର, କେମିତି ଭାବୁଛନ୍ତି ଆପଣ?
ନାଇଁ, ଏଇଟା ସୁଚିନ୍ତିତ ସୁନିୟୋଜିତ, ଏଗୁଡ଼ାକ କିଛି ଉପରେ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହେଁନି। ମୋର କହିବାକୁ ଚାହେଁ ଯେ ଏଟାରେ ସରକାର ବିଫଳ ହେଇଛନ୍ତି। ବହୁତ ଚେଷ୍ଟା ସେମାନେ କରିକିରି ମଧ୍ୟ ଏଇ ଯେଉଁ ସବୁ ଅସୁବିଧା ଯାକ ଅଛି ସେଗୁଡ଼ାକ ତାଙ୍କର ମୁଣ୍ଡକୁ ଏତେବେଳେ ପର୍ଯ୍ୟନ୍ତ ଢୁକିନି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଶିକ୍ଷା ନୀତି ନାହିଁ। ଏଇଟା ହେଉଛି ସବୁଠୁ ସମସ୍ୟା। କାରଣ ଆପଣ ଦେଖିବେ ଏମ୍ଫିଲ୍ ଯେଉଁଠି, ଏମ୍ଇଡ଼ି ଯେଉଁଠି ଅଛି, ସେଇଟା ଗଣଶିକ୍ଷା ବିଭାଗରେ ରଖିବାର ଆବଶ୍ୟକତା କ'ଣ ଅଛି? ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଯାକ ସରକାର ଆଉ ଦୃଷ୍ଟି ଦେଉନାହାନ୍ତି। ନ ଦେବା ଫଳରେ କ'ଣ ହେଉଛି, ଏବେ ଯେଉଁମାନେ ଶିକ୍ଷକମାନେ ସେଠୁ ପାସ୍ ହେଇକରି ସେମାନେ ପିଲାମାନଙ୍କୁ ପଢ଼େଇବେ, ସେମାନଙ୍କୁ ସେଇଠି ଶିକ୍ଷା ଦିଆଯାଉନି। ସେମାନେ କ'ଣ ସେଇଠି ଫେଲ୍ ହେଉଛନ୍ତି କି? ସେମାନେ ତ ପାସ୍ ହେଉଛନ୍ତି। ସେମାନେ କେମିତି ପାସ୍ ହେଲେ? ଆଚ୍ଛା, ସେଇ ପିଲାମାନେ ଯେତେବେଳେ ଆସିକରି ଶିକ୍ଷକ ହେବେ, ସେମାନେ କ'ଣ ପଢ଼େଇବେ? ଏବେ ଆପଣ ଦେଖିବେ ଆନ୍ଧ୍ରାରୁ ହଜାର ହଜାର ପିଲା ବିଇଡ଼ି ପାସ୍ କରିକି ଏଠି ଆସୁଛନ୍ତି, ବହୁତ ପଇସା ଖର୍ଚ୍ଚ କରି ବିଇଡ଼ି ପାସ୍ କରୁଛନ୍ତି। ତେଣୁ ଏଇଠି ଯେଉଁ ବିଇଡ଼ି କଲେଜଟି ଅଛି, ଯେଉଁଠି 500 ପିଲା ଜଏନ୍ କରିଛନ୍ତି, ସେଠି ଟିଚର ନାହାନ୍ତି, ଏଇଟା ରାଜ୍ୟ ସରକାର ଅନ୍ଧ ହେଇଯାଇଛନ୍ତି। ଆଉ ତାପରେ
ଆଚ୍ଛା, ଗୋଟେ କଥା ହେଉଛି, ଉଚ୍ଚତର ଶିକ୍ଷା ଯଦି ଆମେ କୁହାହେଉଛି, ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ କୁହାହେଉଛି, ଏଠାରେ ଲାଇବ୍ରେରୀ ନାହିଁ, 5 ବର୍ଷ ହେଲା ଲାଇବ୍ରେରୀ ଖୋଲା ହେଇନି।
ଶିକ୍ଷାର ବିକାଶରେ ରାଜ୍ୟର ବିକାଶ ହେଇଥାଏ। ଓଡ଼ିଶା ସରକାରଙ୍କର ଶିକ୍ଷାନୀତି ସବୁ ନାହିଁ ନାହିଁରେ ଚାଲିଛି କରିଛି। ଏଠି ଯେଉଁ ଚକ୍ରାନ୍ତ ଚାଲିଛି ଏ ଅନୁଷ୍ଠାନକୁ ବନ୍ଦ କରି, ଏପଟେ ଗୋଟିଏ ପଟେ ସରକାର କହୁଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ହେଲେ ରେଗୁଲାର ହେବେ, ସେପଟେ ତାଲିମ ଦେବା ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି। ତା ସହିତ ଶିକ୍ଷକମାନଙ୍କୁ, କାର୍ଯ୍ୟରତ ଶିକ୍ଷକମାନଙ୍କୁ ବାଧ୍ୟ କରାଯାଉଛି ଅନ୍ୟ ରାଜ୍ୟରୁ ଅଧିକ ଟଙ୍କା ଦେଇ ମାସ ମାସ ଛୁଟିରେ ଯାଇ ବେନିୟମ ଭାବେ ସେଇଠୁ ସାର୍ଟିଫିକେଟ୍ ଆଣୁଛନ୍ତି, ଏଇଠି ସ୍ଥାୟିତ୍ୱ ହେଉଛନ୍ତି। ଆମର ଅଞ୍ଚଳରେ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ବ୍ରହ୍ମପୁର, ଏଠି ଗୋଟେ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନର ସଂକୁଚିତ କରୁଛନ୍ତି ଏବଂ ଶିକ୍ଷାନୀତିରେ ପ୍ରତିବର୍ଷ ଉଚ୍ଚ ଶିକ୍ଷାନୀତିରେ ତାଙ୍କର ନୀତି ବଦଳୁଛି, ଯାହାଫଳରେ ବି ଛାତ୍ରଛାତ୍ରୀମାନେ ବି ଭାରି ବିଭ୍ରାନ୍ତିକର ପରିସ୍ଥିତିରେ ଏବଂ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇକରି ପାଠ ପଢ଼ିବା ପାଇଁ ବାଧ୍ୟ କରାଯାଉଛି।
ଆଚ୍ଛା, ଯେହେତୁ ମେଧାବୀ ଛାତ୍ରମାନେ ଏଠିକି ଆସୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଲକିଂ କରିକି ସେମାନେ ଏଠିକି ଆସି ଜଏନ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ବେଳକୁ ଯେତେବେଳେ ସେମାନେ ଆସି ପହଞ୍ଚୁଛନ୍ତି ଏଠି ଶିକ୍ଷାନୁଷ୍ଠାନରେ, ସେଠାରେ ଶିକ୍ଷକ ନାହାନ୍ତି, ଲାଇବ୍ରେରୀ ନାହିଁ। ଏଇଭଳିଆ ସିଚୁଏସନ୍ ଦେଖିକିରି ବର୍ତ୍ତମାନ ଯେଉଁମାନେ ନୂଆରେ ଜଏନ୍ କରୁଛନ୍ତି ସେମାନେ ଦ୍ୱନ୍ଦ୍ୱରେ, ଯେଉଁମାନେ ବର୍ତ୍ତମାନ ପୁରୁଣା ଛାତ୍ର ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ।
ମେଧାବୀ ଛାତ୍ରଛାତ୍ରୀମାନେ ଏଠି ଜଏନ୍ ହେଲା ପରେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଲାଜ ଲାଗୁଛି ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାର ବାସିନ୍ଦା ବୋଲି କହିବା ପାଇଁ। ଚାରୋଟି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ଅନୁଷ୍ଠାନ ପୂର୍ବ ନେତାମାନେ ଗଠନ କରୁଥିଲେ, ବର୍ତ୍ତମାନର ନେତୃତ୍ୱମାନଙ୍କର କାର୍ଯ୍ୟ ଯେ ଅନୁଷ୍ଠାନ କେମିତି ଭାଙ୍ଗିଯାଉ। ଶିକ୍ଷାର ବର୍ତ୍ତମାନ ବିକଳାଙ୍ଗ ଅବସ୍ଥା ପଳାଇ ଆସିଲାଣି, ସେ ପୁରା ଧ୍ୱଂସ ହେଇଯିବ। ଯେଉଁଠି ମଣିଷ ତିଆରି କାରଖାନା ଶିକ୍ଷକମାନେ ସେଠି ଯାଇକି ସେଠି ତାଲିମ ହେବେ, ତାଲିମ ପାଇଁ ବୋଲି ଶିକ୍ଷକ ନାହିଁ। ସେମାନେ କି ପ୍ରକାର ତାଲିମ ନେଇକି ଆସିବେ, ତାପରେ ତାକୁ କ'ଣ ପାଇଁ ପାଠ ପଢ଼ିବ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଇଗଲେ ତାଙ୍କେ ବିଭିନ୍ନ ଯୋଜନା କରିବେ ସେଠି ବସିକିରି, ତାପରେ ସେ ଯୋଜନାରୁ ଅନେକ ଫାଇଦା ମିଳିବ।
ଏଭଳିଆ ପରିସ୍ଥିତିରେ ଆମେ ଭାବୁଛେ କି ଆଶଙ୍କା, ମନରେ କିଛି ଆଶଙ୍କା ହେଉଛି କି ଯେ ଶିକ୍ଷାନୁଷ୍ଠାନ ବନ୍ଦ ହେଇଯିବ?
ବର୍ତ୍ତମାନ ସରକାର ଶିକ୍ଷାର ବିକାଶ କରୁନାହାନ୍ତି, ବିନାଶ କରିବାରେ ପ୍ରସ୍ତୁତ ପୁରା ଲାଗି ପଡ଼ିଛନ୍ତି। ଯେଉଁଠି 500 ଛାତ୍ରର ପାଇଁ ଯେତିକି ଶିକ୍ଷକ ଦରକାର ଶିକ୍ଷା ଦେବା ପାଇଁ ସେତିକି ନାହାନ୍ତି। ତ 5 ଜଣ ସବୁ ଅଛନ୍ତି, 5 ଜଣରୁ 2 ଜଣ ବର୍ତ୍ତମାନ ଅଲରେଡ଼ି ରିଲିଫ୍ ଅର୍ଡ଼ର ଆସିଛି। ଏଇଟା ମିଡ଼ିଆ ମଧ୍ୟରୁ ଆମେ ଜାଣିଲୁ, ତାଇ ସେଥିପାଇଁ ଆମେ ପ୍ରତିବାଦ ଯାଇ କରିଥିଲୁ ମଧ୍ୟ। ହେଲେ ପ୍ରତିବାଦ କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଚେତାବନୀ ଦେଇଥିଲୁ, ଯଦି ଏଇଟାର ଯଦି ଆପଣ ରିଲିଫ୍ ହେବେ ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ସେତେବେଳେ ସିଏ କହିଥିଲେ ନାଇଁ ଆମେ ତାପରେ ମୁଁ ସେ ଭିତରେ ଗୋଟେ ମ୍ୟାଡ଼ାମ୍ ଥିଲେ, ସିଏ ମଧ୍ୟ ରିଲିଫ୍ ହେଇଛନ୍ତି। ତାଙ୍କୁ ଅନୁରୋଧ କଲୁ ଯେ ଆପଣ ରିଲିଫ୍ ହୁଅନ୍ତୁ ନାହିଁ, ଏଟଲିଷ୍ଟ ମାନେ ଛାତ୍ରମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଏମାନେ କେମିତି ଦେଶର ଭବିଷ୍ୟତ ନାଗରିକ, ଏମାନେ ବଢ଼ିଲେ ଦେଶର ଶିକ୍ଷା ଜିନିଷଟା ବଢ଼ିବ, ଉନ୍ନତି ହେବ।
ଆଚ୍ଛା, ଏହାକୁ ନେଇକି ବର୍ତ୍ତମାନ ନିକଟରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଆଉ ଡିଏସ୍ଓ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ ପାଇଁ ଧମକ ଦିଆଯାଇଛି। କିନ୍ତୁ ଆମେ କହିବା କି ବର୍ତ୍ତମାନ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଚାଲିଛି ଏଇ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ, କାରଣ ବାରମ୍ବାର ଦାବି ହୋଇଛି ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ, ଯାହାକି ଦକ୍ଷିଣ ଓଡ଼ିଶାର ଏକମାତ୍ର ଶିକ୍ଷାନୁଷ୍ଠାନ, ତାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି।
ଏଇଟା କେବଳ ଦକ୍ଷିଣ ଓଡ଼ିଶାର ଗୋଟେ ଶିକ୍ଷା କେନ୍ଦ୍ର ନୁହଁ, ଏଠି ପୁରୀ, କଟକ ଏଠିର ଛାତ୍ର ମଧ୍ୟ ଆସୁଛନ୍ତି। ଏବଂ ଆମେ ସେଦିନ ଯାଇଥିଲୁ ସ୍ମାରକପତ୍ର ଦେବା ପାଇଁ, କେତେକ ଛାତ୍ରଛାତ୍ରୀ ଦୁଃଖ କଲେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବୋଲି ଆମେ ଭିତରେ ପଶିଗଲୁ, କିନ୍ତୁ ଆମେ ଆସିକିରି ବହୁତ ପସ୍ତଉଛୁ ବୋଲି ସେମାନେ କହିଲେ। ଏଥିରୁ ଜଣାପଡ଼ୁଛି ଯେ ଛାତ୍ରଛାତ୍ରୀ ମାନେ ମଧ୍ୟ ଅସହିଷ୍ଣୁ ହେଇକରି ଅଛନ୍ତି ଏମାନଙ୍କ ଉପରେ।
ଯେହେତୁ ବର୍ତ୍ତମାନ ଯେମିତି ସାର୍ କହୁଥିଲେ ଯେ ବର୍ତ୍ତମାନ ପ୍ରିନ୍ସିପାଲ ମଧ୍ୟ ରିଟାୟାର୍ଡ ହେବେ, ଆଉ 2 ଜଣ କଣ୍ଟ୍ରାକ୍ଚୁଆଲ ଟିଚର ରହିବେ, ସେମାନଙ୍କ ହାତରେ ଟେକି ଦିଆଯିବ ଏଇ ଶିକ୍ଷାନୁଷ୍ଠାନକୁ, 500 ଛାତ୍ରଛାତ୍ରୀଙ୍କ ଶିକ୍ଷାନୁଷ୍ଠାନ।
ମୁଁ ଡିଆଇଟିର ସିନିୟର ଲେକ୍ଚରର ରିଟାୟାର୍ଡ଼ ଅଛି। ମୁଁ ଏହାର ଗୁରୁତ୍ୱ ଅନୁଭବ କରୁଛି ଯେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମୁଁ ରହିଛି ଏବଂ ଏ ବର୍ତ୍ତମାନ ଆମ ଗଞ୍ଜାମରେ ଯେଉଁ ଅବହେଳା ପ୍ରକାର କରାଯାଉଛି ଏହି ଶିକ୍ଷାନୁଷ୍ଠାନକୁ, ଏ ହେଉଛି ଗଞ୍ଜାମର ଏକମାତ୍ର ବିଇଡ଼ି କଲେଜ। ଏଇ ବିଇଡ଼ି କଲେଜରେ ଯଦି 27 ଜଣ ଷ୍ଟାଫ୍ ଅଛନ୍ତି ତାଙ୍କର ରହିବା କଥା, ଯେତେବେଳେ 5 ଜଣ ଷ୍ଟାଫ୍ ଅଛନ୍ତି ସେଥିରୁ 2 ଜଣଙ୍କୁ ଯଦି ସେ ସ୍ଥାନାନ୍ତର କରୁଛନ୍ତି, ସେଥିରେ ଯେ ଗଭର୍ଣ୍ଣମେଣ୍ଟର କିଛି ଦୃଷ୍ଟିକୋଣ ପଡ଼ୁନାହିଁ। ତେଣୁ ଏମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଆମେ ଦେବାର ଇଚ୍ଛା ଅଛି, ଏ ଗୁଣାତ୍ମକ ଶିକ୍ଷା ସେମାନେ ଯେଉଁ ଆମେ ବିଇଡ଼ି ପିଲାମାନଙ୍କୁ ଟ୍ରେନିଂ ଦେବେ, ସେମାନେ ଯାଇକରି ପିଲାମାନଙ୍କୁ ଶିକ୍ଷା ଦେବେ, ତାହେଲେ କି ଗୁଣାତ୍ମକ ଶିକ୍ଷା କ'ଣ ରହିବ? ତେଣୁ ଏଇ ଗୁଣାତ୍ମକ ଶିକ୍ଷା ଆମର ଆଉ ପିଲାମାନେ କେବଳ ଏ ଶିକ୍ଷା ପାଇବେ ସିନା, ଗୁଣାତ୍ମକ ଶିକ୍ଷା ହେବନି। ଏଇଠୁ ଓଡ଼ିଶାରୁ ଆନ୍ଧ୍ରା ଆଉ ଅନ୍ୟ ସ୍ଥାନକୁ ଯାଇକି ବିଇଡ଼ି ଟ୍ରେନିଂ ହେଉଛନ୍ତି ଟଙ୍କା ଦେଇକରି। ଏଇଠି ଆମର ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତେଣୁକରି ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କର ସାମ୍ବାଦିକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ନିଶ୍ଚିତ ଭାବେ ଯେହେତୁ ଗୁଣାତ୍ମକ ଶିକ୍ଷା କଥା ଉଠୁଛି, ବର୍ତ୍ତମାନ ଏହାକୁ ନେଇ ଡିଏସ୍ଓ କ'ଣ ଚିନ୍ତା କରୁଛି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରି ଆସିଛୁ ଯେ କୌଣସି ଶିକ୍ଷାନୁଷ୍ଠାନକୁ ଘରୋଇକରଣ, ବ୍ୟବସାୟୀକରଣ କରାନଯାଉ ଏବଂ ଯାହା ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ଅଛି ଆବଶ୍ୟକ ସଂଖ୍ୟକ ଶିକ୍ଷକ ପଦବୀ ନିଯୁକ୍ତି କରିକି ଏବଂ ଏହି ଶିକ୍ଷାନୁଷ୍ଠାନ ଗୁଡ଼ାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ।
ଏବଂ ସରକାର ଆମ ଦାବି ପ୍ରତି ବାରମ୍ବାର ଅବହେଳା କରି ଆସିଛନ୍ତି ଏବଂ ଜାଣିଶୁଣିକି ଘରୋଇକରଣ କରିବାର ଯେଉଁ ମସୁଧା କରୁଛନ୍ତି, ଡିଏସ୍ଓ ସରକାରଙ୍କୁ ଚେତାବନୀ ଦେଉଛି। ଏବଂ ଯଦି ସରକାର ତାଙ୍କ ନିଷ୍ପତ୍ତି ଓହରି ନଯାଆନ୍ତି, ଏଇ ଶିକ୍ଷାନୁଷ୍ଠାନ ଯେଉଁ ଗୌରବମୟ ଶିକ୍ଷାନୁଷ୍ଠାନକୁ ବଞ୍ଚାଇବା ପାଇଁ ଯଦି କୌଣସି ସଠିକ୍ ପଦକ୍ଷେପ ଠିକ୍ ସମୟରେ ଗ୍ରହଣ ନ କରନ୍ତି, ତାହେଲେ ଅଲ୍ ଇଣ୍ଡିଆ ଡିଏସ୍ଓ ଆଗାମୀ ଦିନରେ ବୃହତ୍ତର ଛାତ୍ର ଆନ୍ଦୋଳନ ଏବଂ ଦରକାର ପଡ଼ିଲେ ଜନ ଆନ୍ଦୋଳନ ୟାକୁ ନେଇକି ଗଢ଼ି ତୋଳିବ।
କ'ଣ କହିବେ, ବୁଦ୍ଧିଜୀବୀମାନଙ୍କର ମତ କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟ?
ଆମେ ମାନବବାଦୀ ହେତୁବାଦୀ ସଂଗଠନ ତରଫରୁ ଥରେ ଫେବୃଆରୀ ମାସରେ ମିଟିଂ କରିଥିଲୁ ସମସ୍ତଙ୍କୁ ନେଇକରି। ଆଜିର ଶିକ୍ଷା ସଙ୍କଟରେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 27ଟା ଶିକ୍ଷକ ରହିବା କଥା, 5ଟା ଶିକ୍ଷକ ଅଛନ୍ତି। ଏଇ ଯେଉଁ ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି, ଗୁଣାତ୍ମକ ଶିକ୍ଷା ଦେବି ବୋଲି କହୁଛନ୍ତି କିନ୍ତୁ ପ୍ରାଇଭେଟ ସ୍କୁଲକୁ ଉତ୍ସାହିତ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ବ୍ରହ୍ମପୁରର ସମସ୍ତ ସଂଗଠନ, ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ, ମାନବବାଦୀ ହେତୁବାଦୀ ସଂଗଠନ ଏବଂ ବୁଦ୍ଧିଜୀବୀ ସଂଗଠନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ଦକ୍ଷିଣ ଓଡ଼ିଶା ବିକାଶ ମଞ୍ଚ, ଆମେ ସମସ୍ତେ ମିଶି ବର୍ତ୍ତମାନ ଗୋଟେ ଆନ୍ଦୋଳନ ଗଢ଼ି ତୋଳିବାର ଆବଶ୍ୟକତା ରହିଛି। କାରଣ କେବଳ ବିଇଡି କଲେଜ ନୁହଁ, ଆପଣଙ୍କର ଖଲିକୋଟ କଲେଜରେ 88 ଜଣ ରହିବା।
ନିଶ୍ଚିତ ଶକ୍ତିଧର, ବର୍ତ୍ତମାନ ସମୟ ଆସିଛି ଯେ ସମସ୍ତେ ଆନ୍ଦୋଳନ ପନ୍ଥା ଆପଣେଇବାକୁ ଚିନ୍ତା କରୁଛନ୍ତି। ଧନ୍ୟବାଦ ଶକ୍ତିଧର, ଯାହା ଆପଣ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁରର ଦିବାକର ପଟ୍ଟନାୟକ ଗବେଷଣା ଶିକ୍ଷା ପ୍ରତିଷ୍ଠାନ ଯେଉଁଭଳି ଭାବରେ ଅବସ୍ଥା ହେଇ ପଡ଼ି ରହିଛି ଏବଂ ଶିକ୍ଷକ ନାହାନ୍ତି ଏବଂ ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଇବେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ଯାହା ନିହାତି ଭାବରେ ଚିନ୍ତାର କାରଣ ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଗକୁ ଆସୁଛି ହକି ବିଶ୍ୱକପ୍। ଭୁବନେଶ୍ୱରକୁ ସୁନ୍ଦର କରିବାକୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବାକୁ ବିଭିନ୍ନ ପ୍ରତିମୂର୍ତ୍ତି ସଫା କରିଛି ଜୟ ଓଡ଼ିଶା ଦଳ। ସହରକୁ ସଫା କରିବା ପାଇଁ ଏହି ଟିମ୍ ତରଫରୁ ୟୁନିଟ୍ 3ରୁ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ସ୍ମାର୍ଟ ସିଟିରେ ହକି ଫିଭର ପାଇଁ ବର୍ତ୍ତମାନ ସଜେଇ ହେଉଛି ଭୁବନେଶ୍ୱର, କିନ୍ତୁ ଦେଖିବା ତାହେଲେ ପ୍ରତିମୂର୍ତ୍ତି ଗୁଡ଼ିକୁ ସଫା କରିବା ପାଇଁ ସଂଗଠନ ଏକ ନିଆରା ପଦକ୍ଷେପ ନେଉଛି ଏବଂ ସଫା କରୁଛି। କେଉଁ ଉଦ୍ଦେଶ୍ୟ ନେଇ ସେମାନେ ସଫା କରୁଛନ୍ତି ଏବଂ କ'ଣ ତାଙ୍କ ମନୋଭାବ କ'ଣ ରହିଛି?
Lakshmi, I love you Bhubaneswar. ଆମେ ଭୁବନେଶ୍ୱରକୁ ଭଲ ପାଉ, ଯେହେତୁ ଭୁବନେଶ୍ୱରରେ ରହିଛୁ ଏବଂ ଗୋଟେ ହକି ମହାକୁମ୍ଭ ଆରମ୍ଭ ହେବ ଏବଂ ରାଜଧାନୀର ଛାତ ତଳେ ସଭିଏଁ ଏକାଠି ହେବେ, ବିଶ୍ୱର ପ୍ରମୁଖ ବ୍ୟକ୍ତିବିଶେଷ ଆସିବେ। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ହକି ଖେଳାଳିମାନେ ଆସିବେ, ତାରକାମାନେ ଆସିବେ, ସେଥିପାଇଁ ଗୋଟେ ଭବ୍ୟ ଆୟୋଜନ, ବିରାଟ ଆୟୋଜନ ଚାଲିଛି। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଉଦ୍ୟମ କରୁଛନ୍ତି ଏବଂ ବିଡିଏ, ବିଏମ୍ସି ମଧ୍ୟ ତାଙ୍କ ସ୍ତରରେ ଉଦ୍ୟମ କରୁଛନ୍ତି, କିନ୍ତୁ ବିଭିନ୍ନ ସଂସ୍ଥା ବା ବିଭିନ୍ନ ସଂଗଠନ ମଧ୍ୟ ଭୁବନେଶ୍ୱରକୁ ସରସୁନ୍ଦର କରିବା ପାଇଁ, ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଜୟ ଓଡ଼ିଶା ପକ୍ଷରୁ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି ଯେ କିଭଳି ଭାବରେ ଭୁବନେଶ୍ୱରକୁ ସଫାସୁତୁରା କରାଯିବ ଏବଂ ବିଶେଷ କରି ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ କିଭଳି ଚକାଚକ କରାଯିବ, ସେ ନେଇ ମଧ୍ୟ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି। ଆଉ ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 3 ନିକଟରେ ଥିବା ବୁଦ୍ଧ ମନ୍ଦିର ପାଖରେ ଏ ଯେଉଁ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି, ସେଥିପାଇଁ ମଧ୍ୟ ଇଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଯେ କିଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ଆଗକୁ ନେଇ ହେବ। ଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ମୋଟାମୋଟି ରହିଛି ଚିତ୍ର, କ'ଣ ରହିଛି ଯେ ଆପଣ ଏଇଭଳି କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଜୟ ଓଡ଼ିଶା ତରଫରୁ ରୁଦ୍ର ସାମନ୍ତରାୟ କହୁଛି। ଆଜିଠୁ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ, ତା ନାଁ ଦେଇଛୁ ସ୍ୱଚ୍ଛ ସମ୍ମାନ। ସ୍ୱଚ୍ଛ ସମ୍ମାନ ପ୍ରୋଗ୍ରାମରେ ଆମେ ପ୍ରଥମେ ଆଜି 3 ନମ୍ବରରେ ଆରମ୍ଭ କଲୁ। 3 ନମ୍ବରରେ ଆମର ଯେତିକି ଷ୍ଟାଚ୍ୟୁଜ୍ ଅଛନ୍ତି ତାଙ୍କର ଓ ତାଙ୍କ ପାଖରେ ଥିବା ପରିବେଶକୁ ଆମେ ସଫେଇ କରିବୁ। ଆଜି ସଫେଇ କରିବୁ ଓ ପୁଷ୍ପାର୍ପଣ କରିବୁ। ଏଇ କାର୍ଯ୍ୟକ୍ରମଟା ଚାଲିବ, ମାନେ ପ୍ରତି ସପ୍ତାହରେ। ଆମେ ଆଜି 3 ନମ୍ବରରେ କଲୁ। 3 ନମ୍ବର ଯେଉଁ କ୍ଲବ୍ ଅଛନ୍ତି ଆଉ ଆମର କର୍ପୋରେଟର ବି ଅଛନ୍ତି ଆମ ସହିତ, ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରିବୁ। ପ୍ରତି ସପ୍ତାହରେ ରବିବାର ଦିନ ଆମେ ଆସିକି ଏଇଠି ପୁଷ୍ପାର୍ପଣ କରିବୁ। ଆଜି 3 ନମ୍ବରରେ ଆରମ୍ଭ ହେଲା, ତାପରେ ଆମେ ଶହୀଦ ନଗର ଯିବୁ, 4 ନମ୍ବର ଯିବୁ, 9 ନମ୍ବର ଯିବୁ, କରିକି ପୁରା ଭୁବନେଶ୍ୱରର ଯେତିକି ଷ୍ଟାଚ୍ୟୁଜ୍ ଅଛନ୍ତି ଆମେ ଦେଖିବୁ ଯେ ସେମାନଙ୍କୁ ସଫା ରଖାଯାଉ, ଆଉ ସଫା ରଖିବା ସହିତ ତାଙ୍କୁ ପ୍ରତି ସପ୍ତାହରେ ଯେମିତି ଆସିକି ଆମେ ପୁଷ୍ପାର୍ପଣ କରିକି ତାଙ୍କୁ ରେକଗ୍ନାଇଜ୍ କରିବୁ।
ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ ସବୁ କରାଯାଉଛି?
ନମସ୍କାର, ମୁଁ ଦେବାଶିଷ, କର୍ପୋରେଟର, ୱାର୍ଡ ନମ୍ବର 35। ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, "Let us clean the statues of legends", ଆମର ଲିଜେଣ୍ଡ ମାନଙ୍କର ଯେଉଁ ବର୍ତ୍ତମାନ ଆମେ ପ୍ରତିମୂର୍ତ୍ତି ଗୁଡ଼ାକ ସଫା କରିବାର ଯେଉଁ ପ୍ରୋଗ୍ରାମ ରହିଛି, ଧନ୍ୟବାଦ ଦେବି ଜୟ ଓଡ଼ିଶା ଟିମ୍କୁ। ଜୟ ଓଡ଼ିଶା ଟିମ୍ର ରୁଦ୍ରବାବୁ ଯେଉଁ ଅଛନ୍ତି, ମୋର ସାନ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଅଭିନବ ପ୍ରୟାସ ଚେଷ୍ଟା କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆମର ଯେଉଁ ଆଜି ବିଶ୍ୱକପ୍, ବିଶ୍ୱ ହକି କପ୍ ଭୁବନେଶ୍ୱରଠାରେ ଅନୁଷ୍ଠାନ ହେବାକୁ ଯାଉଛି, ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ଆମେମାନେ ସମସ୍ତେ ଆମର ହାତ ମୁଠାକୁ ଏକ କରିକି, ଆମେ ସମସ୍ତେ ଏକ ହେଇକି ପ୍ରତିମୂର୍ତ୍ତିଠୁ ନେଇକି ଆମେ ସ୍ୱଚ୍ଛ ଭୁବନେଶ୍ୱର, ସ୍ୱଚ୍ଛ ୟୁନିଟ୍ 4, ସ୍ୱଚ୍ଛ ୟୁନିଟ୍ 9, ସ୍ୱଚ୍ଛ ୟୁନିଟ୍ 3, ଆମେ ଟୋଟାଲ ୟୁନିଟ୍ ୱାର୍ଡ ନମ୍ବର 35 ନାହିଁ, ଆମର ଜୟ ଓଡ଼ିଶା ଟିମ୍କୁ ଧନ୍ୟବାଦ ଯେ ସେ ଟୋଟାଲ ଭୁବନେଶ୍ୱରକୁ କ୍ଲିନ୍ କରିବାରେ ସହଯୋଗ।
ଆପଣ ସାମିଲ ଅଛନ୍ତି ଧାରାରେ, ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୁଁ ଚିନ୍ମୟ ଭୂୟାଁ। ଯେମିତି ଆମେ ଆମ ଘର ବାଡ଼ି ହଉ, ଯାହା ବି ଆମେ ସଫା ରଖୁଛେ, ତ ଆମକୁ କିଛି ରିଜନ୍ ଦରକାର ନାହିଁ। ଆମର ଏଇଟା ୱାର୍ଲଡ଼ କପ୍ ହଉ, ହକି ୱାର୍ଲଡ଼ କପ୍ ହଉ କି ଏନିଥିଙ୍ଗ, ତ ଆମର କିଛି ରିଜନ୍ ଦରକାର ନାହିଁ। ଆମେ ଆମ ସିଟିକୁ ସ୍ମାର୍ଟ ରଖିବା, ସଫାସୁତୁରା ରଖିବା, ସେଠୁ କ୍ଲିନ୍ ରହିବା, କ୍ଲିନ୍ ସିଟି, କ୍ଲିନ୍ ଭୁବନେଶ୍ୱର।
କେତେ କ୍ଲିନ୍ ହେଇପାରିବ?
ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଚେଷ୍ଟା କରିଛୁ କି ନିଶ୍ଚିତ ଭାବରେ ଆମେ ପୁରା ସିଟିରେ ଯେତେ ସବୁ ଅଛି ପ୍ରତିମୂର୍ତ୍ତି ଆଉ।
ବାଲିଯାତ୍ରା ବ୍ୟବସାୟୀ ସଂଘ ଏବଂ ପ୍ରଶାସନ ଭିତରେ ଲାଗି ରହିଥିବା ଟଣାଓଟରା ପଡ଼ିଛି ଶାନ୍ତ। ସଂଘର ଦାବିଗୁଡ଼ିକୁ ପ୍ରଶାସନ ମାନି ନେଇଥିବା ସୂଚନା ଦେଇଛି ସଂଘ। ଦୋଳି ପାଇଁ ଟେଣ୍ଡର କରାଯିବ ନାହିଁ ବୋଲି ମିଳିଛି ସୂଚନା। ଗତକାଲି କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସଂଘ ସହିତ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଏବେ 10 ଦିନ ପାଇଁ ଦୋଳି ବ୍ୟବସାୟୀଙ୍କୁ 9000 ଟଙ୍କା ଦେବାକୁ ପଡ଼ିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଜଣେ ବ୍ୟବସାୟୀ ଗୋଟିଏ ମାତ୍ର ପ୍ଲଟ୍ ନେବେ ବୋଲି ପ୍ରଶାସନ ପୂର୍ବରୁ କରିଥିବା ନିୟମକୁ ମଧ୍ୟ ବାଦ୍ ଦିଆଯାଇଛି। ଜଣେ ବ୍ୟକ୍ତି ଏକାଧିକ ପ୍ଲଟ୍ ନେଇପାରିବେ, କିନ୍ତୁ ସବଲେଟିଂ କରି ଏହା ଅନ୍ୟ କାହାକୁ ବ୍ୟବହାର ପାଇଁ ଦେଇପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ବାଲିଯାତ୍ରା ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ପଛେଇଛି ବ୍ୟବସାୟୀମାନଙ୍କର ପ୍ରସ୍ତୁତି କାମ। ଆଜିଠାରୁ ଏହାକୁ ଯୁଦ୍ଧକାଳୀନ ଭିତରେ ଆଗେଇ ନେବାକୁ କାମ ଆରମ୍ଭ କରିଦେଇଛନ୍ତି ବ୍ୟବସାୟୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବିବାଦର ଅନ୍ତ ଘଟିଛି ଏବଂ ଆଉ ଅଳ୍ପ ଦିନର ବାକି ରହିଲା କଟକ ବାଲିଯାତ୍ରାକୁ। କେତେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି ଏବଂ ପ୍ରଶାସନ ନିଷ୍ପତ୍ତିରେ କେତେ ସନ୍ତୁଷ୍ଟ ଅଛନ୍ତି ବ୍ୟବସାୟୀ ସଂଘ?
ଲକ୍ଷ୍ମୀ, ଦେଖନ୍ତୁ, ଐତିହାସିକ ବାଣିଜ୍ୟର ମହାକୁମ୍ଭ ଏ ବାଲିଯାତ୍ରା କଥା ଯଦି କହିବା, ବିଗତ ବର୍ଷ ଗୁଡ଼ିକର ଯାହା ଅନୁଭୂତି ରହିଛି, ଆଜି ହେଲା 18 ତାରିଖ, 23 ତାରିଖରେ ବାଲିଯାତ୍ରା ଆରମ୍ଭ, ମଝିରେ ଆଉ ମାତ୍ର 4ଟି ଦିନ। ଏତେବେଳକୁ ଅନେକ ଗୁଡ଼ିଏ କାମ ଆଗକୁ ବଢ଼ିଯିବା କଥା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯାହା ଆମେ ସ୍ପଷ୍ଟ ଭାବରେ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଟିକେ ସୂଚନା ରଖିବାକୁ ଚାହିଁବି ଯେ ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ନେଇ ବିବାଦ ଦେଖାଦେଇଥିଲା ବାଲିଯାତ୍ରା ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ପ୍ରଶାସନ ଭିତରେ। କେତେବେଳେ ଦୋଳିର ଟେଣ୍ଡରକୁ ନେଇ ବିବାଦ, କେତେବେଳେ ୱାନ୍ ଆପ୍ଲିକାଣ୍ଟ ୱାନ୍ ପ୍ଲଟ୍ ଏ କଥାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ବି ରହିଛି, ତାକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ସମସ୍ତ ବିବାଦର ଅନ୍ତ ଘଟିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ଗୋଟେ ପ୍ରକାରର ଆମେ କହିପାରିବା। ସଂଘର ଯେଉଁ ଯେଉଁ ଦାବି ଥିଲା ତାକୁ ଜିଲ୍ଲା ପ୍ରଶାସନ ମାନି ନେଇଛି, ଦୋଳି ପାଇଁ ଆଉ ଟେଣ୍ଡର ହେବନି। କିନ୍ତୁ ଯାହା ଆମେ ଆଲୋଚନା କରୁଛୁ, ଆମ ସହିତ ଅନେକ ବ୍ୟବସାୟୀ ଅଛନ୍ତି, ଏବେ ବାହାରୁ ଆସିଛନ୍ତି, ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଟିକେ ପ୍ରଥମେ ବ୍ୟବସାୟୀ ଭାଇମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए हो और क्या बिजनेस करते हो आप बाली यात्रा में?
हम कोलकाता से आए, हम टेराकोटा सामान बेचते, वो सब आइटम हम हैंडीक्राफ्ट आइटम बोलते हैं, हाथ से बनाता है। वो हर साल भी आता है, 15 14 15 साल आया, ये कोई साल दिक्कत नहीं है। ये साल तो दिक्कत होता है। मेरा जो सामान आया है तो अनलोडिंग नहीं करने दिया, हम तो पेंटिंग करता है, तो पेंटिंग का टाइम तो और नहीं है, आज 2-4 दिन मेला है, तो हम लोगों को 7-8 दिन तो पेंटिंग करने का टाइम लगता है। तो इस साल तो बहुत दिक्कत पड़ा है, क्या करे हम।
अच्छा, माल जो आप बोल रहे हो कि आपको यहाँ पे अनलोडिंग करने के लिए परमिशन नहीं मिल रहा है, क्यों नहीं मिल रहा है आपको परमिशन?
परमिशन मिलना है तो हम तो हर साल आता है परमिशन, तो तफसील बिल जो देता है म्यूनसिपालिटी से, इस साल तो नहीं दिया। और पेंटिंग करने से हम तो साइड में माल रख के पेंटिंग करता है और मेला में बेचता है। तो ये साल तो बहुत दिक्कत हुआ है। मेरा जो ट्रक 2 ट्रक सामान ले आया, वो 10 किलोमीटर दूर के रख के दिया है, वो तो 2-3 दिन हो गया है, ट्रक वाला ट्रांसपोर्ट से बोलता है,
तो जो आप अपना जो स्टॉल है उसको कब तक आप रेडी कर पाओगे और पेंटिंग वगैरह जो काम है उसको कब तक आप उसको ख़त्म करोगे? और 23 तारीख तक आपको ये लगता है कि आप अपना स्टॉल को पूरा प्रस्तुत कर पाओगे आप?
वो तो हमको मालूम नहीं आता। तो आज कल मध्य आज जो प्रशासन जो बोलेगा जो हो जाएगा, तो हम लोग दिन रात होल नाइट काम करके हम लोग पेंटिंग फेंटिंग कर लेगा। किंतु।
ଦେଖନ୍ତୁ, ବ୍ୟବସାୟୀମାନଙ୍କ ଭିତରେ ମଧ୍ୟ କିଛି ପରିମାଣରେ ଅସନ୍ତୋଷ ରହିଛି। ଯେଉଁ ଢଙ୍ଗରେ ଯେଉଁ ସମୟରେ ସେମାନେ ତାଙ୍କର କାମ ସାରିବା କଥା ସାରି ପାରିନାହାନ୍ତି, ଏ ପ୍ରତିକ୍ରିୟା ରଖୁଛନ୍ତି ବାହାରୁ ଆସିଥିବା ବ୍ୟବସାୟୀମାନେ। ସେହିଭଳି ଦୋଳି ବ୍ୟବସାୟୀମାନେ ମଧ୍ୟ କିଛିଟା ଅସନ୍ତୁଷ୍ଟ ରହିଛନ୍ତି। ସେମାନେ ପୂର୍ବରୁ ଆମେ କହିପାରିବା ଯେଉଁ 7-8 ଦିନ ବାଲିଯାତ୍ରା ଚାଲେ, ସେଥିପାଇଁ ସେମାନେ 5000 ଟଙ୍କା ଦିଅନ୍ତି। ଚଳିତ ବର୍ଷ ଠାରୁ ଯେହେତୁ ଗୋଟେ ନୂଆ ନିଷ୍ପତ୍ତି ନିଆଯାଇଛି, 10 ଦିନ ହେବ ବାଲିଯାତ୍ରା, ସେଥିପାଇଁ ତାଙ୍କୁ 9000 ଟଙ୍କା ଧାର୍ଯ୍ୟ କରାଯାଇଛି ମୂଲ୍ୟ ଦୋଳି ବ୍ୟବସାୟୀମାନଙ୍କ ପାଇଁ। ତେବେ ଆଉ ଗୋଟିଏ ଅସନ୍ତୋଷର ତାଙ୍କର କାରଣ ହେଉଛି ଯେ ତାଙ୍କୁ ପୁରା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତଳ ପଡ଼ିଆର ହାଡ଼ିଆ ପଠ ଯେଉଁ ପଠା ରହିଛି, ସେ ପଟକୁ ସେଇ ଦିଗକୁ ତାଙ୍କୁ କୁହାଯାଇଛି ଯେ ଆପଣମାନେ ଏଇଠି ହିଁ ଦୋଳିର ବ୍ୟବସାୟ କରିବେ। ତାକୁ ନେଇ ମଧ୍ୟ ସେମାନେ କିଛିଟା ଅସନ୍ତୁଷ୍ଟ ରହିଛନ୍ତି। ଆମ ସହିତ ଅଛନ୍ତି ବାଲିଯାତ୍ରା ବ୍ୟବସାୟୀ ସଂଘର ସମ୍ପାଦକ ରହିଛନ୍ତି ଶ୍ରୀକାନ୍ତ ମହାନ୍ତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମହାଶୟ, ସବୁ ବିବାଦର ଅନ୍ତ ଘଟିଛି ନା ଆଉ କିଛି ମନ ଭିତରେ ଅଛି, ନା ଆଉ କିଛି ଏମିତି ପୁଣି ସମସ୍ୟା ଦେଖାଯିବ ଆପଣଙ୍କର ପ୍ରଶାସନ ଭିତରେ?
ନାଇଁ, ବର୍ତ୍ତମାନ ତ ସବୁଠୁ ବଡ଼ ଜିନିଷ ଜିଲ୍ଲା ପ୍ରଶାସନର ଏତେ ଡେରିରେ ଯେ ତାଙ୍କ ନିଷ୍ପତ୍ତି ଯେଉଁ ଗ୍ରହଣ କଲେ, ପ୍ରତ୍ୟେକ ଦିନ ନୂଆ ନୂଆ ନିୟମ, ଆଜକୁ ମାତ୍ର 4ଟି ଦିନ ରହିଲା। ବର୍ତ୍ତମାନ ଚିନ୍ତାର କାରଣ ବ୍ୟବସାୟୀମାନଙ୍କ ପାଲଟିଛି। ଏ 4 ଦିନ ଭିତରେ ସେମାନେ କେମିତି ବାନ୍ଧିବେ? ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ବାଲିଯାତ୍ରା ଆରମ୍ଭ ହେଉଛି 23 ତାରିଖ, କିନ୍ତୁ 23 ନୁହଁ, ସବୁ କମ୍ପ୍ଲିଟ୍ ହେଲା ବେଳକୁ ଆମକୁ ଯାହା ଲାଗୁଛି ଯେ 26 ତାରିଖ 27 ତାରିଖ ହେଇଯିବ। ନାଁକୁ ମାତ୍ର 10 ଦିନ ବାଲିଯାତ୍ରା, କିନ୍ତୁ ବ୍ୟବସାୟୀମାନେ 5-7 ଦିନ କରିକି ଯିବେ। ଯାହା ହଉ, ଗତକାଲି ଆମର ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ କାଲି ଜିଲ୍ଲା ପ୍ରଶାସନ ସହିତ ଆମର ସବୁ ବିବାଦ ତୁଟିଲା। ବର୍ତ୍ତମାନ ଗୋଟିଏ ଚିନ୍ତାର କାରଣ ହେଉଛି ବ୍ୟବସାୟୀ। ଯଦି ପ୍ରଶାସନଙ୍କର ଏଇଭଳି ନୀତି ରହେ, ଆସନ୍ତା ବର୍ଷକୁ ଆଉ ବ୍ୟବସାୟୀ ଆସିବେ କି ନାହିଁ ଏ ପ୍ରଶ୍ନ।
ଶ୍ରୀକାନ୍ତ ବାବୁ, ଯେଉଁ ୱାନ୍ ଆପ୍ଲିକାଣ୍ଟ ୱାନ୍ ପ୍ଲଟ୍ ଏଇ ଯେଉଁ କଥା ରହିଥିଲା, ଆପଣମାନେ କହିଲେ ଯେ ଏ କଥାକୁ ଗୋଟେ ତରବରିଆ ଭାବରେ ପ୍ରଶାସନ ଲାଗୁ କଲା ଏବଂ ଏ କଥାରେ ଆପଣ ଏକମତ ହେଲେନି ଏ ବ୍ୟବସ୍ଥାରେ, ବର୍ତ୍ତମାନ କ'ଣ ନିଷ୍ପତ୍ତି ହେଇଛି?
ନିଶ୍ଚିତ ଭାବରେ ଗୋଟେ ଗୋଟେ ଲୋକ ଯେଉଁମାନେ 4-5ଟି ଜାଗା ରଖିଥିଲେ, ସେମାନେ ବଡ଼ ବଡ଼ କମ୍ପାନୀଙ୍କ ସହିତ ଡିଲ୍ କରିଦେଇଛନ୍ତି, ସେମାନେ ହେଉଛନ୍ତି ଆଡ୍ ଏଜେନ୍ସି। ଯଦି ଏଇ ନିଷ୍ପତ୍ତିଟା ଜିଲ୍ଲା ପ୍ରଶାସନ ବହୁତ ଆଗରୁ ନେଇଥାନ୍ତେ, ହୁଏତ ଏଇ ଭାଳେଣି ପଡ଼ିନଥାନ୍ତା। ବର୍ତ୍ତମାନ କମ୍ପାନୀ ଆସିପାରିବେ ନାହିଁ, ଏମାନଙ୍କ ହାତରୁ ପ୍ଲଟ୍ ପଳେଇବ। ତେଣୁକରି କାଲି ଆମେ ଏଇ କଥା କରିଲୁ ଯେ ଜିଲ୍ଲା ପ୍ରଶାସନଙ୍କ ସହିତ ଆମେ କଥା ହେଲୁ ଯେ ୱାନ୍ ପ୍ଲଟ୍ ୱାନ୍ ମ୍ୟାନ୍ ଏଇଟା ଏଇ ବର୍ଷ କରା ନଯାଉ। ଆଉ ଯଦି ବର୍ତ୍ତମାନ ଏଇଟା କରାଯିବ, ବହୁତ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିବ ଏବଂ ଯେଉଁମାନେ ସବୁ ନେଇଛନ୍ତି ପ୍ଲଟ୍କୁ ତାଙ୍କୁ ଏପଟ ସେପଟ କଲାବେଳକୁ ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ 4 ଦିନ ଭିତରେ ଯାହା ହଉ ଜିଲ୍ଲା ପ୍ରଶାସନ ମାନିଲେ ଯେ ଠିକ୍ ଅଛି, ଏକାଧିକ ପ୍ଲଟ୍ ଦେଇ ହେବ, କିନ୍ତୁ ଯଦି ସେମାନେ ସବଲେଟିଂ କରୁଥିବେ ତାହେଲେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଯଦି ସବଲେଟିଂ କରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ଆପଣ କେମିତି ଦେଖୁଛନ୍ତି, ସବଲେଟିଂ ହେବନି, ବ୍ୟବସାୟୀମାନେ ମାନିବେ ଏହାକୁ?
ସବଲେଟିଂ ମୋତେ ତ କାହିଁକି ତାଙ୍କର କଥାରେ ମୋତେ ତ କାହିଁ ସହମତି ଲାଗୁନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ଯେଉଁ ଆଡ଼୍ ଏଜେନ୍ସି ହଉ, ସେ ଆଡ଼୍ ଏଜେନ୍ସି ଯିଏ ନେଇଛି କି XYZ, ଯେଉଁମାନେ ବି ଛୋଟ ଛୋଟ ଦୋକାନ ଯେଉଁ 4-5ଟି ପ୍ଲଟ୍ କଥା ଯେଉଁଟା ଉଠୁଛି, ଯେ ଜଣଙ୍କ ନାଁରେ ରହିବ, ସେଇ ବସିବ, ସେଇ ବ୍ୟବସାୟ କରିବ, ନହେଲେ ଅଦରକୁ କାହାକୁ ଦେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା କେବେ ସମ୍ଭବପର ହେଇପାରିବ? ସବୁକିଛି ହେଇପାରିବ, କିନ୍ତୁ ଏ ଜିନିଷଟା ପୂର୍ବରୁ ଘୋଷଣାନାମା କରିବାର ଥିଲା ସରକାରଙ୍କର, ଜିଲ୍ଲାପାଳଙ୍କର। ଏ ଯେଉଁ ତରବରିଆ ଭାବରେ କଲା ଦ୍ୱାରା ସେମାନେ ତା ପୂର୍ବରୁ ଲୋକମାନଙ୍କ ସହିତ ଅଲରେଡ଼ି ଡିଲ୍ କରିସାରିଛନ୍ତି, ସେମାନେ କେମିତି ଭାବରେ ଫେରିବେ? ଇଏ ଆଡ଼୍ ଏଜେନ୍ସି ହୁଅନ୍ତୁ ଏବଂ ଯେକୌଣସି ଦୋକାନୀ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଅଲରେଡ଼ି ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ତେଣୁ ଯାହା କାର୍ଯ୍ୟାନୁଷ୍ଠାନ ହେବ କି କ'ଣ ହେବ, ସେ ତାର ସମୟ ତା ଜବାବ ଦେବ। ମୋତେ କାହିଁ
ଦେଖନ୍ତୁ, ଆପଣ ଶୁଣୁଥିଲେ ବ୍ୟବସାୟୀ ସଂଘର ଯାହା ପ୍ରତିକ୍ରିୟା ରହିଛି। पिछले साल की अगर बात करें तो बिजनेस कैसा यहाँ पे रहता है आपका? ठीक ठाक होता है या फिर लॉस होता है या प्रॉफिट होता है? यहाँ पे आप लोग खुश है इस बाली यात्रा को लेके?
हम लोग का हर साल हम लोग का अपना अपना सामान लेके आता है। बाली यात्रा ऐसे सामान है, गाड़ी भर के सामान ले आता तो पूरा खाली हो जाता, सेलिंग अच्छा होता। किंतु इस साल में हम लोग का पूरा परेशान हो जाता है। पेंटिंग पहले 8-10 दिन पहले आता, पेंट करके रख देता, मेला चालू होता तो स्टॉल में घुसा के सामान बिकता है।
तो मन में एक आप लोगों का एक शंका है कि इस साल बिजनेस इतना अच्छा नहीं होगा, ऐसा कुछ है मन में?
ये तो होगा ही, हम लोग का बिजनेस अच्छा नहीं होगा, इसलिए अभी तक पेंट नहीं करा हुआ, सामान भी उतर नहीं पाया, कैसे पेंट करेगा और कैसे सामान बिकेगा? पेंटिंग नहीं करेगा तो मूर्ति वूर्ति कैसे चलेगा ना। हम गणेश जी का गणेश मूर्ति वूर्ति सब आँख फाँक सब पेंटिंग करना पड़ता है, ये सब नहीं बनाएगा तो आदमी तो नहीं लेंगे ना।
अच्छा, इस साल तो प्रिपरेशन में थोड़ा लेट हुआ है, जो आप बोल रहे हो कि प्रशासन को इस बारे में कुछ सोचना चाहिए। तो और एक भी बात है कि पिछले साल आप 7-8 दिन तक अपना बिजनेस करते थे, इस साल आप 10 दिन तक करोगे तो बिजनेस तो होगा ही।
10 दिन करने से क्या होगा? हम लोग का तो अभी भी सामान उतारने नहीं दिया ना। सामान उतार देता कम से कम, हम लोग हर साल आता, 8-10 दिन पहले आता, पेंट करके रख देता, किंतु अभी 4 दिन बाकी, अभी भी सामान उतारने नहीं दिया।
ଦେଖନ୍ତୁ, ଯେଉଁମାନେ ବାହାରୁ ଅଛନ୍ତି ବ୍ୟବସାୟୀମାନେ, ତାଙ୍କ ମନ ଭିତରେ ଗୋଟେ ଶଙ୍କା ରହିଛି, ଗୋଟେ ଆଶଙ୍କା ଭିତରେ ସେମାନେ ଅଛନ୍ତି ଯେ ଚଳିତ ବର୍ଷ ହୁଏତ ବ୍ୟବସାୟ ଭଲ ନ ହେଇପାରେ। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି ବାଲିଯାତ୍ରା ପଡ଼ିଆର ତଳ ପଡ଼ିଆର ଏ ହେଉଛି ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଯଦିଓ ଅନେକ ଗୁଡ଼ିଏ କାମ ଆଗେଇ ଯିବାର କଥା ଏବଂ ପୁରା ଜାଗା ବର୍ତ୍ତମାନ ଷ୍ଟଲରେ ଭର୍ତ୍ତି ହେଇଯିବା କଥା, ବାଉଁଶ ଫାଉଁଶ ପୋତା କାମ ମଧ୍ୟ ଶେଷ ହୋଇଯିବା କଥା, କିନ୍ତୁ ଦେଖୁଛନ୍ତି ମଝି ଜାଗାଟି ପୁରା ଖାଲି ରହିଛି। ଯଦିଓ ସେପଟକୁ ଯେଉଁ ଓରମାସର ଯେଉଁ ପ୍ରତି ଯେଉଁ ରହିଛି ଷ୍ଟଲ୍ ଗୁଡ଼ିକ, ଓରମାସ ପାଇଁ ଯେଉଁ ଜାଗା ରହିଛି, ସେମାନେ କିଛି କାମ ଆରମ୍ଭ କରିଛନ୍ତି। ଏପଟେ କିଛି ଷ୍ଟଲ୍ର କାମ ଆରମ୍ଭ ହୋଇଛି। ସେପଟେ ବୈଷ୍ଣବ ପାଣି ମଞ୍ଚର ଯଦି କଥା କହିବା, ସେ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଉଛି, ତିଆରି ଚାଲିଛି। କିନ୍ତୁ ଅଧିକାଂଶ ବ୍ୟବସାୟୀମାନଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ଏଠି ଲାଗେ, ଯେଉଁଭଳି ପ୍ରସ୍ତୁତ ହୁଏ, ସେସବୁରେ ଟିକେ ବିଳମ୍ବ ଘଟିଛି ଏବଂ ବ୍ୟବସାୟୀମାନେ ଏଥିପାଇଁ ଦାୟୀ କରୁଛନ୍ତି ପ୍ରଶାସନକୁ। ମାଲ ଅନଲୋଡ଼ିଂ କରିବାରେ ସମସ୍ୟା ହେଉଛି, ସେମାନଙ୍କୁ ନିଜର ପ୍ରସ୍ତୁତି ସାରିବାରେ ସମସ୍ୟା ହେଉଛି। ବ୍ୟବସାୟ ସଂଘ ମଧ୍ୟ ସମାନ ଅଭିଯୋଗ ଆଣୁଛି ଯେ ଅନେକ ଗୁଡ଼ିଏ କାମ ପ୍ରଶାସନର ନିଷ୍ପତ୍ତି ପାଇଁ ପଛେଇଲା, ତରବରିଆ ନିଷ୍ପତ୍ତି କୁହନ୍ତୁ, ହଠାତ୍ ନୂଆ ନୂଆ ଗୁଡ଼ିଏ ନିୟମ ତିଆରି କରିବା କୁହନ୍ତୁ, ବିଳମ୍ବରେ ଅନେକ ଗୁଡ଼ିଏ କଥାକୁ ବ୍ୟବସାୟୀମାନଙ୍କ ସାମ୍ନାରେ ରଖିବା କୁହନ୍ତୁ, ଏ ଅଭିଯୋଗ ସଂଘ ଆଣୁଛି। ତେବେ ଆମେ ଆଶା କରିବା, ଯେହେତୁ ଗୋଟେ ନୂଆ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷଠାରୁ 10 ଦିନ ପାଇଁ ଏ ଐତିହାସିକ ଯାତ୍ରା ହେବ, ତା ସହିତ ହକି ବିଶ୍ୱକପ୍ର ଗୋଟେ ବଡ଼ ସେଲିବ୍ରେସନର ଗୋଟେ ଅଂଶ ମଧ୍ୟ ବାରବାଟୀ ଷ୍ଟାଡିୟମରେ ରହିଛି। ଆମେ ଆଶା କରିବା ଲୋକମାନଙ୍କର ଅଧିକ ଜନସମାଗମ ହେବ ଏବଂ ଯେଉଁ ବ୍ୟବସାୟୀମାନେ ଶଙ୍କା ପ୍ରକଟ କରୁଛନ୍ତି ଯେ ବ୍ୟବସାୟ ଭଲ ହେବନି, ଈଶ୍ୱର କରନ୍ତୁ ବାହାରୁ ଆସିଥିବା ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ବା ଆମ ରାଜ୍ୟର ବ୍ୟବସାୟୀ, ସମସ୍ତଙ୍କର ବ୍ୟବସାୟ ଭଲ ହେଉ, ସମସ୍ତେ ମନ ଖୁସିରେ ଏଠୁ ଫେରନ୍ତୁ, ଏକଥା ଆମେ କହିବୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହିଛି, ଆଉ ମାତ୍ର 4 ଦିନ ହାତରେ ସମୟ ରହିଛି ବ୍ୟବସାୟୀମାନଙ୍କର, ପ୍ରଶାସନର, ତା ଭିତରେ ଅନେକ ଗୁଡ଼ିଏ କାମ ସାରିବାର ବାକି ଅଛି। ଏଠି ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଅନ୍ୟାନ୍ୟ କାମ କଥା କୁହନ୍ତୁ, ସିଏମ୍ସିର ପ୍ରସ୍ତୁତି କୁହନ୍ତୁ, ସବୁ ବହୁତ ଗୁଡ଼ିଏ କାମ ବାକି ଅଛି ଆମେ କହିପାରିବା। ଏବଂ ଆମେ ଆଶା କରିବା ଯେ ଆଜିଠାରୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଏବଂ ବ୍ୟବସାୟୀମାନେ ନିଜ ନିଜ କାମକୁ ଆଗେଇ ନେବେ ଏବଂ ଠିକ୍ 23 ତାରିଖ ଦିନ ଏଠି ଗୋଟେ ସୁନ୍ଦର ମାହୋଲ ରହିବ, ସୁନ୍ଦର ପରିବେଶ ରହିବ, ବାଲିଯାତ୍ରା ବୁଲିବାକୁ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବ। ଲକ୍ଷ୍ମୀ।
ଜୟ, ଯେଉଁଭଳି ଭାବରେ ଏଥର 10 ଦିନକୁ ବୃଦ୍ଧି କରାଯାଇଛି ଏବଂ ଅନେକ ଉତ୍ସାହ ସମସ୍ତଙ୍କ ରହିବ ନିହାତି ଭାବରେ। ଯଦି ଦେଖିବା ତାହେଲେ ପାର୍କିଂ ବ୍ୟବସ୍ଥା ଆରମ୍ଭ କରିବା, କାରଣ ଏଥର ନୂଆ ପାର୍କିଂ ସ୍ଥଳ ମଧ୍ୟ ଚୟନ କରାଯାଇଛି। ଏସବୁ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, କାରଣ ଆପଣ ଯେମିତି କହୁଥିଲେ ବିଶ୍ୱକପ୍ ହକି ମଧ୍ୟ ଅନୁଷ୍ଠିତ ହେବ, ବାଲିଯାତ୍ରା ଗୋଟେ ଅଂଶ ରହିବ, ଏ ଦୃଷ୍ଟିରୁ ପ୍ରଶାସନ ତରଫରୁ କେମିତି ତତ୍ପରତା ଦେଖାଯାଇଛି, କେତେ ସୁବ୍ୟବସ୍ଥିତ କରାଯିବା ପାଇଁ ଯୋଜନା ଚାଲିଛି?
ଲକ୍ଷ୍ମୀ, ଦେଖନ୍ତୁ, ସବୁଠୁ ପ୍ରମୁଖ ବର୍ତ୍ତମାନ ଯେଉଁ ରହିଛି ପ୍ରାଧାନ୍ୟ ଦିଆଯାଇଛି ପାର୍କିଂକୁ। କାହିଁକି ଆମେ ଏକଥା କହୁଛୁ ଯେ ଆମେ ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିଛୁ, ଯେତେବେଳେ କଟକରେ ବାଲିଯାତ୍ରା ହୁଏ ସାରା ରାଜ୍ୟରୁ ଲୋକମାନେ ଏଠିକି ଆସନ୍ତି। ଏଥର ଜନସମାଗମ ଅଧିକ ରହିବ, ଲୋକମାନଙ୍କ ଫ୍ଲୋ ଅଧିକ ରହିବ। ଏହାର ଅନ୍ୟତମ କାରଣ ରହୁଛି ବିଶ୍ୱକପ୍ ହକି ସେପଟେ ଚାଲିଛି ଏବଂ ନୂଆ ଯେଉଁ ଦୁଇଟି ବ୍ରିଜ୍, ଗୋଟେ ତ୍ରିଶୁଳିଆରେ ହେଇଛି ଏବଂ ଆଉ ଗୋଟେ ନୂଆପାଟଣା ବ୍ରିଜ୍, ସେ ଦୁଇଟି ବ୍ରିଜ୍ରେ ମଧ୍ୟ ଆଖପାଖ ଜିଲ୍ଲାଗୁଡ଼ିକ ସହିତ ଯେଉଁ କନେକ୍ଟିଭିଟି ବଢ଼ିଛି, ସିଆଡ଼ୁ ମଧ୍ୟ ଲୋକମାନେ ଆସିବେ ବାଲିଯାତ୍ରା ବୁଲିବାକୁ। ଟିକେ ଦେଖାଇବାକୁ ଚାହିଁବି, ଏ ହେଉଛି ତଳ ପଡ଼ିଆ। ତଳ ପଡ଼ିଆର ଆମେ ଯଦି କହିବା, ତଳ ପଡ଼ିଆର ବାମ ପଟକୁ ରହିଛି ଚହଟାଘାଟ ଏବଂ ଦକ୍ଷିଣ ପଟକୁ, ଡାହାଣ ପଟକୁ ରହିଛି ହାଡ଼ିଆପଠା। ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ପାର୍କିଂ ପାଇଁ ଗୋଟେ ଅତିରିକ୍ତ 20 ଏକର ଜାଗାର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ କମିଶନର କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସେମାନେ ଜାଗା ବୁଲି ଦେଖିଛନ୍ତି, ଚିହ୍ନଟ କରିଛନ୍ତି। ଚହଟା ପାଖରେ ଗୋଟେ ବଡ଼ ପାର୍କିଂ ସ୍ଲଟ୍ ରହିବ, ପାର୍କିଂ ସ୍ଥାନ ରହିବ ଏବଂ ସେଠୁ ବସ୍ ସେବା ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି ଏଭଳି ଗୋଟେ ଯୋଜନା ହେଇଛି। ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଚହଟାରୁ ବସ୍ ସେବା ଯୋଗାଯିବ ଏବଂ ଚହଟା ଏବଂ ଆମେ କହିବା ହାଡ଼ିଆପଠା, ଏଇ ଦୁଇଟି ଜାଗାକୁ ମିଶାଇ ଗୋଟେ 20 ଏକରର ଏକ୍ସଟ୍ରା ପାର୍କିଂ ପ୍ଲେସ୍ ସେମାନେ ବାହାର କରିବା ପାଇଁ ଯୋଜନା ରଖୁଛନ୍ତି। ଫଳରେ ସଠିକ୍ ଢଙ୍ଗରେ ଲୋକମାନେ ନିଜ ଗାଡ଼ି ରଖିପାରିବେ, ଟ୍ରାଫିକକୁ ସଠିକ୍ ଢଙ୍ଗରେ ପରିଚାଳନା କରିହେବ। ଏବଂ ଯେହେତୁ 28 ତାରିଖ ଦିନ ଏ.ଆର୍. ରେହମାନଙ୍କର ଶୋ ରହିଛି, ସେଦିନ ବାରବାଟୀରେ ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ହେବ, ସେଥିପାଇଁ ମଧ୍ୟ 30,000 ପାଖାପାଖି ଲୋକଙ୍କର ବସିବା ବ୍ୟବସ୍ଥା କରାଯାଇଛି ଷ୍ଟାଡିୟମରେ। ଆଶା କରାଯାଉଛି 30,000 ଲୋକ ସେଦିନ ସେ ସେଲିବ୍ରେସନକୁ ଦେଖିବେ। ତ ଫ୍ଲୋ 28 ତାରିଖ ଦିନ ବହୁତ ବେଶୀ ରହିବ ଏଇ ଜାଗାରେ, ତେଣୁ ସେଥିପାଇଁ ମଧ୍ୟ ସେପାରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଡେଭଲପମେଣ୍ଟ ଅଲଗା ଅଲଗା ରହିବ, ବାଲିଯାତ୍ରା ପାଇଁ ଅଲଗା ପୁଲିସ ଆରେଞ୍ଜମେଣ୍ଟ ରହିବ, ବିଶ୍ୱକପ୍ ହକିର ଆୟୋଜନ ବାରବାଟୀରେ ଅଲଗା ଆରେଞ୍ଜମେଣ୍ଟ ରହିବ। ଏବଂ ପାର୍କିଂକୁ ନେଇ ବେଶୀ ଗୁରୁତ୍ୱ ଦେଇଛି ଚଳିତ ବର୍ଷ ପ୍ରଶାସନ। ଏବଂ ଆମେ ବର୍ତ୍ତମାନ ଦେଖିବାର କଥା ଯେ ଏଇ ଯେଉଁ ନୂଆ ନିଷ୍ପତ୍ତି ନେଲା ପ୍ରଶାସନ, ଏଟା କେତେ ଦୂର ସହଯୋଗ କରୁଛି ଭିଡ଼କୁ ନିୟନ୍ତ୍ରଣ କରିବାରେ, ଲୋକମାନଙ୍କର ଗମନାଗମନକୁ ସୁଗମ କରିବାରେ, ବାଲିଯାତ୍ରାକୁ ସଠିକ ଢଙ୍ଗରେ ଉପଭୋଗ କରିବାରେ। ଲକ୍ଷ୍ମୀ।
ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ଯାହା ଆପଣ କହୁଥିଲେ ଯେ ବାଲିଯାତ୍ରାରେ ପାଇଁ ଆଉ ଅଳ୍ପ ଦିନ ବାକି ରହିଲା, ବ୍ୟବସାୟୀ ଅନେକ ମନେ କ୍ଷୋଭ ରହିଛି, ତଥାପି ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ବାଲିଯାତ୍ରା ସମାପନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ହବିଷ୍ୟାଳୀଙ୍କ ପ୍ରେମରେ ବିଦେଶୀ ପର୍ଯ୍ୟଟକ। ହବିଷ୍ୟାଳୀ ଶିବିରରେ ଦିନ ତମାମ ରହି ସେମାନଙ୍କ ସହିତ ଚଉରା ପୂଜାରେ ସାମିଲ ହେବା ସହିତ ସନ୍ଧ୍ୟା ସମୟରେ ଦୀପ ଜାଳି ନୃତ୍ୟ କରୁଛନ୍ତି ବିଦେଶୀ ପର୍ଯ୍ୟଟକ। ସେପଟେ କାର୍ତ୍ତିକ ବ୍ରତ ପ୍ରତି ବିଦେଶୀଙ୍କ ଆଗ୍ରହ ଦେଖି ଖୁସି ହୋଇଛନ୍ତି ହବିଷ୍ୟାଳୀ। ବୃଦ୍ଧ ବୟସରେ କିଭଳି ବ୍ରତ କରି ରହିପାରୁଛନ୍ତି ତାହା ଜାଣିବା ପାଇଁ, ସେମାନଙ୍କ ଜୀବନ ଜୀବିକା ସମ୍ପର୍କରେ ଅବଗତ ହେବା ପାଇଁ ପ୍ରାୟ 20 ଜଣ ବିଦେଶୀ ପର୍ଯ୍ୟଟକ ବିଭିନ୍ନ ହବିଷ୍ୟାଳୀ ଶିବିର ବୁଲିଥିଲେ। ଇଂଲଣ୍ଡ, ଇଟାଲୀ, ଫ୍ରାନ୍ସର ପ୍ରାୟ 20 ଜଣ ବିଦେଶୀ ପର୍ଯ୍ୟଟକ ହେରିଟେଜ୍ ଟୁର୍ରେ ପୁରୀ ଆସିଛନ୍ତି। ହବିଷ୍ୟାଳୀଙ୍କ ସହିତ କଥା ହେବା ପାଇଁ ସେମାନଙ୍କ ସହ ବି ଅଛନ୍ତି କିଛି ଟ୍ରାନ୍ସଲେଟର। ବିଦେଶୀ ପର୍ଯ୍ୟଟକମାନେ ଗତକାଲି ସନ୍ଧ୍ୟାରେ ହବିଷ୍ୟାଳୀଙ୍କ ସହିତ ବୃନ୍ଦାବତୀ ପୂଜା କରିବା ପରେ ଦୀପ ଜାଳିଥିଲେ। ଏଥିସହିତ କାର୍ତ୍ତିକ ପୁରାଣ ପଢ଼ାଯାଉଥିବା ବେଳେ ତାହା ମଧ୍ୟ ଶୁଣିଥିଲେ।
ସରି ଆସୁଛି କାର୍ତ୍ତିକ ମାସର ଏ ହବିଶାଳୀ ଶିବିର, କିନ୍ତୁ ବିଦେଶୀମାନେ ବିଶେଷ କରି ଏ କାର୍ତ୍ତିକ ମାସରେ ଆସିଛନ୍ତି। କିଭଳି ଭାବରେ ହିନ୍ଦୁ ଧର୍ମର ବା ଉତ୍କଳର ମହିଳାମାନେ ଏଠି ହବିଷ କରୁଛନ୍ତି ବା କାର୍ତ୍ତିକ ପୂଜା କରୁଛନ୍ତି, ସେ ନେଇ ଆପଣ ଦେଖିପାରୁଥିବେ। ଅନେକ ହବିଶାଳୀ ଆସିଛନ୍ତି ଏବଂ ବିଶେଷ ଭାବରେ ସେମାନେ ଲଣ୍ଡନରୁ ଆସିଛନ୍ତି। Ma'am, today you visit the Hobishali Shibir, the old women worshipping the god, ତ how did you feel this type of rituals?
Yeah. It's very interesting to come to India to meet the people, not just outside, not just in the main monuments, but to the people and see how they are alive. In the UK, government is falling apart. In India, you are growing into a country, and the kindness from each person to each other is very important for us to see.
And the age of 60 and 70 years they worshipping here, and 1 month of Kartika they worshipping the Lord Krishna.
This is like a sisterhood that works, and I'm looking at all these people together in peace. It's lovely.
How is your affection to you? The affection of there from you. How is the affection you see there?
Oh, wonderful, wonderful, wonderful. I think they are my sisters.
ଦେଖନ୍ତୁ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। Ma'am, today you come to the ଶିବିର, ତ how did you feel this type of rituals of the lady?
I feel very close to them. They're very, very kind and generous and lovely people. I'm very pleased to be here with them. They're very generous, very hospitable.
ଦେଖନ୍ତୁ, ବିଶେଷ ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। Ma'am, come here. Today you see the rituals of the old woman, ତ how did you feel the rituals
I think it's absolutely wonderful. Absolutely wonderful. Been a real privilege to be here.
and their affection towards you?
Yes, our affection is lovely. Absolutely lovely. Very nice.
ମା ମାନେ ଆପଣ କହିବେ, ବିଦେଶୀ ମାନେ ଆସିଛନ୍ତି, ଆପଣ ସେ ମିଶିଲେ କେମିତି ଲାଗିଲା?
ବଢ଼ିଆ ବଢ଼ିଆ, ବଡ଼ ସୁନ୍ଦର।
କଣ କଣ କଲେ ତାଙ୍କ ସାଙ୍ଗରେ ଆପଣ ମାନେ?
ତାଙ୍କ ସାଙ୍ଗରେ ଖୁସି ହେଲେ, ଫଟୋ ଉଠେଇଲେ, ସନ୍ଧ୍ୟା ହେଲେ ଆଉ ହୁଳହୁଳି ଦେଲେ, ଏଇଟା ସବୁ କଲେ।
କଣ କଲେ ଆପଣ ମାନେ?
ସାଙ୍ଗସାଥି ହେଲେ ଭଲ ଲାଗିଲା, କେତେ ଖୁସି ହେଲା।
କଣ କହିବେ, ଯେଭଳି ଭାବରେ ବିଦେଶୀ ମାନେ ଶିବିରକୁ ଆସିଛନ୍ତି, କଣ ଆପଣ ତାଙ୍କୁ ବୁଝେଇଲେ, କେମିତି ସେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ମୋର ଓଡ଼ିଶାର ଗୋଟେ ବହୁତ ସ୍ୱତନ୍ତ୍ର ୟୁନିକ୍ କଲଚର। ଆଉ ଏମିତି ପବିତ୍ର କାର୍ତ୍ତିକ ମାସରେ ଏଇ ଯେଉଁ ଜିନିଷ କରାହେଉଛି, ଅନ୍ୟ ପୃଥିବୀରେ ବୋଧେ ବହୁତ କମ୍ ଜାଗାରେ ଏମିତି ହେଉଥିବ। ତେଣୁକରି ଏଇଟା ଗୋଟେ ଗର୍ବ ଆମ ପାଇଁ ଯେ ଆମ ସଂସ୍କୃତିଟାକୁ ବିଦେଶୀମାନଙ୍କୁ ଏମିତି ଦେଖାଇବା ପାଇଁ। ଆଉ ଏମାନେ ବହୁତ ଖୁସି ହେଲେ ଆସି ଦେଖିକିରି ଏଠି ଯେଉଁପରି ଭାବରେ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା କ୍ୟାମ୍ପରେ ରହିକି ସେମାନେ ଖୁସିରେ ଗୋଟେ ମାସ ଏକାଠି ରହିକିରି ଯେଉଁଭଳିଆ ଭାବରେ ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଏମାନେ ବିଦେଶୀ ପର୍ଯ୍ୟଟକମାନେ ଦେଖି ବହୁତ ଖୁସି ହେଲେ। ଆଉ ଏଇ ଟାଇପ୍ର ଅଥେଣ୍ଟିକ୍ ଏକ୍ସପିରିଏନ୍ସ ସେମାନେ ଖୋଜୁଛନ୍ତି, ଆଉ ଏଇ ଏକ୍ସପିରିଏନ୍ସ ଯେଉଁଟାକି ଆମ ଓଡ଼ିଶାର କଥା ବାହାରକୁ ନେଇଯିବ।
ଏଇଟା ଗୋଟେ ଟୁରିଜିମ୍ ପାଇଁ ଗୋଟେ ଏକ୍ସଟ୍ରା ବୁଷ୍ଟ ହଉନି କି? କାରଣ ସେମାନେ ଆସିବେ, ଜାଣିବେ।
ନିଶ୍ଚିତ ଭାବରେ ଏଇଟା ଟୁରିଜିମ୍ ପାଇଁ ଗୋଟେ କଲଚରାଲ ଟୁରିଜିମ୍ ପାଇଁ ବହୁତ ଭଲ ଜିନିଷ, କାହିଁକିନା ଏଇଭଳିଆ ଜିନିଷ ସହଜେ ଦେଖିବାକୁ ମିଳେ ନାହିଁ। ତ ଏମିତି ଗୋଟେ ଜାଗାରେ ଏତେ ଲୋକଙ୍କୁ ଏଇଭଳିଆ ଫଙ୍କସନ୍ରେ ଦେଖିପାରିବା ବହୁତ ବଡ଼ କଥା। ଆଉ ଆମେ ବହୁତ ଲକି ଯେ ଆମେ ଏଠି ଆସି ପହଞ୍ଚିକି ଜିନିଷ ଦେଖେଇ ପାରୁଛୁ।
You see the rituals of the old women of Indian. How did you feel this type of rituals?
How do I feel the ceremony?
Yeah.
It's lovely, very moving, very moving, very emotional.
And their affection towards you, they hugging you and they.
It's wonderful, yes, wonderful.
We love India. Yes, it's a great country. And people are lovely. Everybody is so lovely. Yes, thank you.
ଏ ଯେଉଁ ହବିଶାଳୀ ଶିବିରରେ ଆପଣ ଦେଖୁଛନ୍ତି ଯେମିତି ବିଦେଶୀମାନେ ଆସିଛନ୍ତି, କେମିତି ଲାଗୁଛି ଏ ଫିଲିଙ୍ଗସଟା?
ବାସ୍ତବିକ ଏକ ବହୁତ ବଢ଼ିଆ ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ। ତ ସବୁ ହବିଷ୍ୟାଳୀମାନେ ଏଠି ଯେଉଁ ଏକତ୍ରିତ ହେଇକି ଭାରତୀୟ ସଂସ୍କୃତି ଏବଂ ଭାରତର ଯେଉଁ ପରମ୍ପରାକୁ ସେ ଏଠି ପ୍ରଦର୍ଶନ କରୁଛନ୍ତି, ସେମାନେ ପୁରା ଆତ୍ମବିହ୍ୱଳ ଅଛନ୍ତି ଏବଂ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖିକିରି ଯେ ବାସ୍ତବିକ ଓଡ଼ିଶାରେ ମଧ୍ୟ ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ସେମାନେ ମଧ୍ୟ ତାଙ୍କର ମାନେ ଯେଉଁ ଆଧ୍ୟାତ୍ମିକ ମାନସିକତାକୁ ଏଠି ଆଣିକି ସମସ୍ତେ ଏକତ୍ରିତ ହେଇକରି ଏବଂ ସେମାନେ ନିଜର ଆତ୍ମଚରିତାର୍ଥ କରୁଛନ୍ତି ଜଗନ୍ନାଥ ଧାମରେ। ତାହା ହିଁ ହେଉଛି ସ୍ୱତନ୍ତ୍ରତା ଏବଂ ଜଗନ୍ନାଥଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଏଇ ବିଦେଶୀ ଲୋକ ହେଲେ ମଧ୍ୟ ସେମାନେ ଆସିକି ସେଠି ଏଠି ଅନୁଭବ କରିପାରୁଛନ୍ତି ଗ୍ରାମାଞ୍ଚଳରେ ଥିବା ସାଧାରଣ ଜନତା ପାଖରେ।
ନିହାତି ସମସ୍ତେ ଅନୁଭବ କରିପାରୁଛନ୍ତି। ତ ମ୍ୟାଡ଼ାମ୍ କ'ଣ କହିବେ, ଯେଭଳି ଭାବେ ଦେଖୁଛନ୍ତି ବିଦେଶୀ ଅତିଥି ଏଠିକି ଆସିଛନ୍ତି ଏବଂ ହବିଶାଳୀମାନଙ୍କ ସହ ଆଲୋଚନା, କେମିତି ଲାଗିଲା?
ନିଶ୍ଚିତ ଆମର ଯେଉଁ ଆଧ୍ୟାତ୍ମିକ ବିଶ୍ୱରେ ଆଧ୍ୟାତ୍ମିକ ଦୃଷ୍ଟିରୁ ଭାରତର ମାନେ ନିଆରା ପରିଚୟ, ତେଣୁ ସେମାନେ ବି ଅନୁଭବ କରନ୍ତୁ ଯେ ଆଧ୍ୟାତ୍ମିକ ଦୃଷ୍ଟିରୁ ଭାରତ ବା ଓଡ଼ିଶା କେତେ ଷ୍ଟ୍ରଙ୍ଗ, ଓଡ଼ିଶା ଭିତରେ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ କେତେ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। They are feeling very proud. ମୁଁ ବି ପ୍ରାଉଡ଼ ଫିଲ୍ କରୁଛି ଆମର ଶ୍ରୀକ୍ଷେତ୍ର ଧାମରୁ ଜଗନ୍ନାଥଙ୍କ କୃପାରୁ ଏମାନେ ଯେଉଁମାନେ ବି ଆସୁଛନ୍ତି ଆଟଲିଷ୍ଟ ଜାଣନ୍ତୁ ଯେ ଆମର ଧର୍ମ ସମ୍ବନ୍ଧୀୟ ବିଷୟରେ ଜାଣନ୍ତୁ, କ'ଣ ପ୍ରକୃତ ନିଆରା କାର୍ଯ୍ୟକ୍ରମ କ'ଣ ଆମର ରହିଛି ଆମ ସୃଷ୍ଟିରେ, ଯେଉଁ ପ୍ରକୃତ ଜିନିଷ ସେମାନେ କେମିତି ଧର୍ମ ପାଳନ କରୁଛନ୍ତି ମାସ ଧରିକି, ପୁରା ମାସ ସାରା ଧରିକି। ତା ସହିତ ପ୍ରଶାସନ ରହିଲା, ଆପଣମାନେ ବି ସମସ୍ତେ ଜଡ଼ିତ ରହିଲେ। ମାସ ସାରା ଯେଉଁ କଷ୍ଟର ଫଳଟା ସେମାନେ ଯେଉଁ କଷ୍ଟ କରି ରହୁଛନ୍ତି, ଆମେ ବି ଜଡ଼ିତ ରହୁଛି। ସେଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ। ଜୟ ଜଗନ୍ନାଥ।
ବିଶେଷ ଭାବରେ ଦେଖିବେ ଯଦି ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନଙ୍କର ଭାବର ଏକ୍ସଚେଞ୍ଜ କରୁଛନ୍ତି ଏବଂ ସମସ୍ତେ ଏଠି ରହିଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଯେମିତି ଭାବରେ ବିଦେଶୀମାନେ ଆସିଛନ୍ତି ଆପଣଙ୍କ ସାଙ୍ଗେ ସାମିଲ ହେଇଛନ୍ତି, କ'ଣ କହିବେ?
ବହୁତ ବହୁତ ବଢ଼ିଆ, ମା ଭଳିଆ ଲାଗୁଛି। ବହୁତ ଆଦର ସ୍ନେହ କରୁଛନ୍ତି ଆମକୁ। ବହୁତ ବଢ଼ିଆ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି। ବହୁତ ଆମକୁ ଆଦର ସ୍ନେହ କରୁଛନ୍ତି।
Man, what's your expression regarding the rituals of?
Oh, it's wonderful to be here. This is very special for us. It's very different from what we know at home. So we feel very privileged to share this special ceremony with these ladies.
Thank you. ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଆସିକି ବିଶେଷ ଭାବରେ ସେମାନେ ଖୁସି ଅନୁଭବ କରୁଛନ୍ତି। ତ କ'ଣ କହିବେ ମାଉସୀ, ଆଜି ଦେଖିଲେ କେମିତି ଅନୁଭବ କରୁଛନ୍ତି?
ନାଇଁ, ଆମେ ବହୁ ଖୁସିରେ ରହିଛୁ ମଧ୍ୟ। ଆମକୁ ଯାହାକୁ ଦେଖିବାକୁ ଆସିଛନ୍ତି ଯେଉଁ ପିଲେ, ଆମର ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମକୁ ମଧ୍ୟ ନବୀନ ସରକାର ବହୁତ ଖୁସିରେ ରଖିଛନ୍ତି। ଚାହା 2 ଟାଇମ୍, ଅଭଡ଼ା ଭଲ ସୁବିଧାରେ ଆମେ ରହୁଛୁ, ଗାଡ଼ି ସୁବିଧାରେ ଯାଉଛୁ ଆଉଛୁ, ଭାରି ଦାୟିତ୍ୱରେ ପିଲାଙ୍କୁ ମଧ୍ୟ ରଖିଛନ୍ତି। ଆମେ ଭାରି ଖୁସିରେ ରହିଛୁ। ଆମର ଆଜି ଏଠି ବହୁ ଆନନ୍ଦ, ଆମକୁ ମାସେ କାଳ ଲାଗିଲାଣି, ଆମେ କିଛି ଅସୁବିଧାରେ ରହିନୁ। ନବୀନ ବାବୁ ଆମର ସବୁ ଭଲ କରିଛନ୍ତି, କିଛି ଅସୁବିଧା କରିନାହାନ୍ତି।
ବିଶେଷ ଭାବରେ ଆପଣ କ'ଣ କହିବେ, କେମିତି ଲାଗିଲା?
ମାନନୀୟ ଆମର ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସ୍ଥାନରେ ଆମେ ଗୋଟେ ଘରକୁ ମେକଅପ୍ କରୁନୁ। ଆମର ଏ ପୁଅ ଝିଅମାନେ ବହୁ ଆମକୁ ଶାନ୍ତିରେ ରଖିଛନ୍ତି।
What you feel this type of festival, like the old lady are doing 1 month brata here and the rituals?
Well, we think it's wonderful. We've come a long way from the United Kingdom to see something of the culture of people and the religion in Odisha. Today, for example, we have visited a number of villages and we've met the people and we've seen the things which are important to them, their crafts and their religion. We've seen the temples as well. But we also appreciate that it's very important to everybody, but it's difficult perhaps for older people, people living alone, to be able to celebrate the holy month as they would wish to do. And it's wonderful that people have this facility where they can come together, celebrate it with friends, people they've never met before, and do honor to their loved ones and to their gods. So it's a very special thing and a great privilege for us.
ଦେଖନ୍ତୁ, ବିଶେଷ ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏ ଶିବିରରେ ଆଜି ସମସ୍ତ ହବିଶାଳୀମାନଙ୍କ ପାଖରେ ବିଦେଶୀ ପର୍ଯ୍ୟଟକମାନେ ଆସିଛନ୍ତି, ତାଙ୍କର ଭାବ ବିନିମୟ କରୁଛନ୍ତି ଏବଂ ଏ ହବିଶାଳୀ ଶିବିରକୁ ନେଇକି ସେ ବେଶ ଖୁସି ଅନୁଭବ କରୁଛନ୍ତି। ଏତେ ବର୍ଷ ବୟସରେ ଇଏ ଏକ ପୁରାଣ ପରମ୍ପରା, ପୁରାତନ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି, ତାକୁ ଦେଖି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ବିଶେଷ ଭାବରେ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ବେଶ ସେମାନେ ପ୍ରଶଂସା କରିଛନ୍ତି।
ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ମୁଳିଦା ଗାଁର 5 ନମ୍ବର ୱାର୍ଡ ବାସିନ୍ଦା। ଏଠାରେ ଅଧିକାଂଶ ଲୋକେ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ସେମାନଙ୍କୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇ ନୟାନ୍ତ ହେଲେଣି ଗ୍ରାମବାସୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକ ମୁଳିଦା ଗାଁରେ 5 ନମ୍ବର ୱାର୍ଡ଼। ଏଠି 40ରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ଲୋକଙ୍କର ପ୍ରମୁଖ ସମସ୍ୟା ହେଲା ଦୀର୍ଘ ଦିନ ଧରି ଏଠି ଲୋକ ଗରିବ ରେଖା ତଳେ ବସବାସ କରୁଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେମାନଙ୍କର ଯେଉଁ ସରକାରୀ ଯୋଜନା ଅନୁସାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଯୋଗାଇ ଦିଆଯାଉଛି, ଏଠାରେ ଲୋକଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ହୀନସ୍ତା ହେଲେଣି, ଘର ଭାଙ୍ଗିବା ଅବସ୍ଥା ହେଲାଣି, ବନ୍ୟା ଅଞ୍ଚଳ ରହୁଛି। ଆଉ ସେପଟେ ଯେଉଁମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆଉ ଯେଉଁମାନେ ଦାରିଦ୍ର୍ୟ ଶ୍ରେଣୀର ଯେହେତୁ ଲୋକ ଅଛନ୍ତି, ସେମାନଙ୍କ ପାଖରେ ନିଜର ମଧ୍ୟ ସାମର୍ଥ୍ୟ ନାହିଁ ଯେ ସେମାନେ ଘରଟିଏ ତିଆରି କରିପାରିବେ। କିନ୍ତୁ ଯେଉଁ ସରକାରୀ ଯୋଜନାରେ ଘର ମିଳୁଛି, ବଡ଼ ବଡ଼ିଆ ଲୋକ ତ ପାଉଛନ୍ତି, କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ସେମାନେ ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକତା ଅଛି ଆଉ ସେମାନଙ୍କ ପାଖରେ ଘର ପହଞ୍ଚି ପାରୁନାହିଁ। ଆମେ ଅଛୁ ଗାଁରେ, ଆମ ସହିତ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ତାଙ୍କର ସମସ୍ୟା ରହୁଛି, କ'ଣ ଅସୁବିଧା ରହୁଛି। ଆପଣଙ୍କ ପାଖରୁ ପ୍ରଥମେ ଜାଣିବୁ, ଆପଣଙ୍କ ଗାଁର ଯେଉଁ କହିଲେ ଘର ସମସ୍ୟା, କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ଏମିତି ତ ଲୋକ ଦେଖୁଛନ୍ତି, ଘର ତ ଭାଙ୍ଗିକି ରହିଛି। ତ ଆଜି ଦୀର୍ଘ 10-12 ବର୍ଷ ଧରିକି ଘର ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ତ ସରପଞ୍ଚ ମାନଙ୍କୁ ପଚାରିଲା ମ୍ୟାଡ଼ାମକୁ, ସେ କହୁଛନ୍ତି ଆମେ ବ୍ଲକରେ ଜଣେଇଛୁ, ତ ଉପରେ ଜଣେଇଛନ୍ତି କହୁଛନ୍ତି, ତ ଏପର୍ଯ୍ୟନ୍ତ ତାଙ୍କର କିଛି ଲିଷ୍ଟରେ ନାହିଁ। ତ ସେଇଟା ପ୍ରୋବ୍ଲେମ୍ ରହୁଛି। ତ କହୁଛନ୍ତି ଏପର୍ଯ୍ୟନ୍ତ ଘର ଆସିପାରୁନି, ଆସିଲେ ଆମେ ଦେବୁ।
ନିଶ୍ଚିତ ଭାବରେ ଯେଉଁ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ଘରଟିଏ ନାହିଁ, ଅସୁବିଧା କେତେ? ଘରଟିଏ ଯଦି ଭଙ୍ଗା ଅବସ୍ଥାରେ ଦେଖିବା, ନିଶ୍ଚିତ ଭୟଭୀତ ଅବସ୍ଥା ରହୁଥିବେ, କେତେ ହଇରାଣ ହେଉଛନ୍ତି, କେତେ ଦିନ ହେଲା ଏମିତି ହଇରାଣ ହେଲେଣି?
ସାର୍ ଦେଖନ୍ତୁ, ଆମେ ଆଜି 30 ବର୍ଷ ଧରିକି ଆମେ ଏଠି ଇଏ କଲେଣି। 30 ବର୍ଷ ପର୍ଯ୍ୟନ୍ତ ଆମର ଘର ଦ୍ୱାର ଗୋଟେ କିଛି ନାହିଁ। ଭାଙ୍ଗା ଘରେ ଆମେ ଆଜି 30 ବର୍ଷ ଧରା ହେଇକି ପଡ଼ିଛୁ, କିନ୍ତୁ ଆମର ଗୋଟେ କିଛି ଘର ଦ୍ୱାର କିଛି ନାହିଁ। ଆମେ ଆଉ କିସ କରିବା? ଆମର ଲିଷ୍ଟରେ ବି ନାହିଁ ସାର୍। ଏଠି ଆମର ଏଇ 5 ନମ୍ବର ୱାର୍ଡ଼ରେ ଏଠି କାହାରି ଲିଷ୍ଟ ନାହିଁ। ଏଇଟା ଆମର ହରିଜନ ସାହି, ହରିଜନ ସାହିରେ ସମସ୍ତେ ଅଭାବ ଭିତରେ ସମସ୍ତେ ସାର୍ ପଡ଼ିଛନ୍ତି। ତେଣୁ ଆମର ଗୋଟିଏ ଘର ଦ୍ୱାର କିଛି ନାହିଁ ସାର୍। ଏଠି ଦେଖନ୍ତୁ ସାର୍ ଏହା।
ନିଶ୍ଚିତ ଭାବରେ ମାଉସୀ, ଆପଣ ଜାଣିବୁ କ'ଣ ଘର କାହିଁକି ମିଳୁନି ଆପଣଙ୍କୁ, କେତେ ହଇରାଣ ହେଉଛନ୍ତି ଘର ନେଇ?
ଆମେ ତ ହଇରାଣ ହେଉଛେ, ଆମର ତ ଘର ଦ୍ୱାର ନାହିଁ। ଆପଣ ତ ଦେଖିଲେ ଆସିକି ଯେ ଆମର ତ ଘର ନାହିଁ, ପଲା ମାରିକି ଗୋଟେ ଇଏ କରି ଛପରି କରି ରହିଛେ। କିନ୍ତୁ 30 ବର୍ଷ ହେଲା ଆମେ ଅଭିଯୋଗ କଲା ପରେ ବି ଆମର ଘର ଆସୁନି। କିନ୍ତୁ ବଡ଼ ବଡ଼ିଆକୁ ଘର ଦେଉଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମର ସେଇ ଦୋଷରୁ ଅଭିଯୋଗ କରୁଛେ।
ମାଉସୀ, ଆପଣ ଜଣେଇଲେଣି ନା ସବୁ କାହାକୁ? ଆପଣଙ୍କର ଯେଉଁ ରାଜନେତା ହୁଅନ୍ତୁ, ଜିଲ୍ଲା, ସେମାନେ ଜଣେ କ'ଣ କହୁଛନ୍ତି ସବୁ, କ'ଣ କାହିଁ ହେଇପାରୁ?
ସରପଞ୍ଚକୁ ଆମେ କହିଲେ, ସରପଞ୍ଚ କହୁଛନ୍ତି ଯେ ଉପରେ ତ ଏଇସବୁ କାଗଜପତ୍ର ଆମର ସବୁ ଠିକ୍ ଠାକ୍ କରିଛେ, ଉପରୁ ତ କିଛି ଆସୁନି, ଆମେ ଆଉ ଆସିନେ ଘର ଦେବା। ଆଉ
ଅନ୍ୟାନ୍ୟ ୱାର୍ଡ଼ର ଲୋକ ପାଉଛନ୍ତି, ଆପଣଙ୍କୁ କାହିଁ ଦେଉନାହାନ୍ତି?
ଦଉନାହାନ୍ତି। ଆଉ ଆମକୁ ରଖିଥିଲେ କଂଗ୍ରେସ।